ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇର ମକ୍ ଟେଷ୍ଟ 19 ଆଲୋଚନା କରିବା। ପୂର୍ବରୁ ମୁଁ 18ଟି ମକ୍ ଟେଷ୍ଟ ଆଲୋଚନା କରିସାରିଛି। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଏହି ମକ୍ ଟେଷ୍ଟ 19ରେ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନକୁ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବା କୌଣସି ଡାଉଟ୍ ରହେ କୌଣସି କ୍ୱେଶ୍ଚନରେ, ତେବେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, କ୍ୱେଶ୍ଚନ ଡିସ୍କସନ୍ ଷ୍ଟାର୍ଟ କରିବା। ଆମର ଆଜିର ପ୍ରଥମ କ୍ୱେଶ୍ଚନ ରହିଛି, Which among the following classical dance forms originated in the state of Kerala? ସେ କହୁଛି କେରଳରୁ କେଉଁ କ୍ଲାସିକାଲ ଡ୍ୟାନ୍ସଟି ଅରିଜିନେଟ୍ କରୁଛି। ଏହାର ଆନ୍ସର ହେବ option B, that is Kathakali. ଆମର ଟୋଟାଲ ଆଠଟା କ୍ଲାସିକାଲ ଡ୍ୟାନ୍ସ ରହୁଛି। କଥକଲିଟା ହେଲା କେରଳ। ଠିକ୍ ସେଇଭଳି କେରଳରୁ ଆଉ ଗୋଟେ କ୍ଲାସିକାଲ ଡ୍ୟାନ୍ସ ବିଲଙ୍ଗ କରୁଛି, ଯାହାକି ହେଉଛି ମୋହିନୀଆଟ୍ଟମ। ଠିକ୍ ସେଇଭଳି କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସର ଅନ୍ତର୍ଭୁକ୍ତ, ଯାହାକି ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛି। ସତ୍ରିୟା ଆସାମରୁ ବିଲଙ୍ଗ କରୁଛି ଏବଂ ଭରତନାଟ୍ୟମ ତାମିଲନାଡୁରୁ ବିଲଙ୍ଗ କରୁଛି। ଆମର ଟୋଟାଲ ଆଠଟା କ୍ଲାସିକାଲ ଡ୍ୟାନ୍ସ ରହିଛି। ଏଇ ଭିତରୁ ପାଞ୍ଚଟା ଏଇଠି କହିଦେଲି, ଆଉ ଚାରିଟା ଭିତରୁ ଗୋଟେ ହେଲା ଓଡ଼ିଶାର ଓଡ଼ିଶୀ, ମଣିପୁରୀ ମଣିପୁରର ହେଲା ମଣିପୁରୀ, ଆଉ ହେଲା କଥକ। କଥକ ହେଲା ନର୍ଥ ଇଣ୍ଡିଆର, ବିଶେଷ କରି ଉତ୍ତରପ୍ରଦେଶର। ଆମର ଟୋଟାଲ ଏଇ ଆଠଟି ଏଇ କ୍ଲାସିକାଲ ଡ୍ୟାନ୍ସ ରହିଛି। ଆପଣମାନେ ଭଲ ଭାବରେ ଲେଖିକି ମନେ ରଖନ୍ତୁ। Next, where are the headquarters of the International Atomic Energy Agency, that is IAEA? ସେ କହୁଛି IAEA ର ହେଡକ୍ୱାର୍ଟରଟି କେଉଁଠି ଅବସ୍ଥିତ? ଏହାର ଆନ୍ସର ହେବ option B, that is Vienna, Austria. Vienna ଅଷ୍ଟ୍ରିଆରେ IAEA ର ହେଡକ୍ୱାର୍ଟର ଅବସ୍ଥିତ। ଆପଣ ଜେନେଭା ସୁଇଜରଲ୍ୟାଣ୍ଡରେ ହେଡକ୍ୱାର୍ଟର ଥିବା ମନେ ରଖିବେ, ଯାହାକି ହେଉଛି WHO, World Health Organization, WTO, World Trade Organization ଏବଂ ILO, International Labour Organization headquarter ସବୁ ରହିଛି ଜେନେଭା ସୁଇଜରଲ୍ୟାଣ୍ଡ ଠାରେ। ପ୍ୟାରିସ୍ ଫ୍ରାନ୍ସରେ ରହିଛି ୟୁନେସ୍କୋର ହେଡକ୍ୱାର୍ଟର। ଆପଣ ଏହାକୁ ମଧ୍ୟ ମନେ ରଖିବେ। ହଗ୍ ନେଦରଲ୍ୟାଣ୍ଡ, ହଗ୍ ନେଦରଲ୍ୟାଣ୍ଡରେ ରହିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ତାପରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ, ଏସବୁର ହେଡକ୍ୱାର୍ଟର ରହିଛି ହଗ୍ ନେଦରଲ୍ୟାଣ୍ଡରେ। ଆପଣମାନେ ଗୋଟି ଗୋଟି କରି ଭଲ ଭାବରେ ଲେଖିକି ମନେ ରଖନ୍ତୁ। ସେହିପରି ଆଉ ଗୋଟେ କଥା ମନେ ରଖିବେ, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଯାହାକି ଏଷ୍ଟାବ୍ଲିଶ ହେଉଥିଲା 1957ରେ, ଯାହାର ହେଡକ୍ୱାର୍ଟର ହେଉଛି ଭିଏନା। ଇଏ ପ୍ରମୋଟ କରେ ପିସଫୁଲ ନ୍ୟୁକ୍ଲିୟର ଏନର୍ଜିକୁ ଇଏ ପ୍ରମୋଟ କରିଥାଏ। ଠିକ୍ ସେଭଳି ଜେନେଭାରେ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯାହାକି ହେଉଛି UNHCR ର ହେଡକ୍ୱାର୍ଟର ମଧ୍ୟ ରହିଛି। ପ୍ୟାରିସ୍ ଫ୍ରାନ୍ସରେ ଆପଣ ମନେ ରଖିବେ OECDର ହେଡକ୍ୱାର୍ଟର ମଧ୍ୟ ଅବସ୍ଥିତ। The famous Dhanujatra festival is celebrated annually in which district of Odisha? ସେ କହୁଛି ଧନୁଯାତ୍ରା ଫେଷ୍ଟିଭାଲ ଯେଉଁଟା ସେଲିବ୍ରେଟ୍ କରାଯାଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ? ତାର ଆନ୍ସର ହେଉଛି option C, that is Bargarh. ଏହା ବରଗଡ଼ ଧନୁଯାତ୍ରା ଭାବରେ ଫେମସ୍। ଏହା ହେଉଛି world's largest open air theatre festival depicting, ଏଠାରେ କୃଷ୍ଣ ଲୀଳାର ଡେପିକ୍ଟିଂ କରାଯାଏ। ଠିକ୍ ସେହିଭଳି ପୁରୀରେ ଆପଣ ମନେ ରଖିବେ, ପୁରୀରେ ଫେମସ୍ ରଥଯାତ୍ରା ହୋଇଥାଏ ଲର୍ଡ଼ ଜଗନ୍ନାଥଙ୍କର। ଠିକ୍ ସେଭଳି ମୟୂରଭଞ୍ଜରେ ଆପଣ ମନେ ରଖିବେ ଛଉ ଡ୍ୟାନ୍ସ ଏବଂ ମୟୂରଭଞ୍ଜରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍କ ରହିଛି, ନ୍ୟାସନାଲ ପାର୍କ ରହିଛି, ଯାହାକି ହେଉଛି ଶିମିଳିପାଳ। କୋରାପୁଟରେ ପରବ ଟ୍ରାଇବ୍ ଫେଷ୍ଟିଭାଲ ଦେଖିବା ପାଇଁ ମିଳିଥାଏ। ଦେଓମାଳି, ଆମର ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି। ଦେଓମାଳିଟା ରହିଛି କୋରାପୁଟରେ। ଇଏ ଯାହାକି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍, ଯାହାକି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆପଣମାନେ ଏହାକୁ ଭଲ ଭଲ ଭାବରେ ମନେ ରଖିବେ। ଆମର ତିନି ପ୍ରକାର ଛଉ ରହିଛି, ତିନି ପ୍ରକାର ଛଉ। ଗୋଟେ ହେଲା ମୟୂରଭଞ୍ଜ ଛଉ ଆମ ଓଡ଼ିଶାରେ, ଆଉ ଗୋଟେ ହେଉଛି ପୁରୁଲିଆ ଛଉ। ପୁରୁଲିଆ ଛଉ କେଉଁଠି ଦେଖିବାକୁ ମିଳିଲେ? ଏହା ଦେଖିବାକୁ ମିଳିଥାଏ ୱେଷ୍ଟ ବେଙ୍ଗଲ ଠାରେ। ଠିକ୍ ସେଇଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଛଉ, ସେଟା ହେଉଛି ସରେଇକେଲା, ସରେଇକେଲା ଛଉ। ସରେଇକେଲା ଛଉଟା ହେଉଛି ଝାଡ଼ଖଣ୍ଡର। ଆପଣମାନେ ଏହାକୁ ମଧ୍ୟ ଏ ତିନିଟାଙ୍କ ଇମ୍ପୋର୍ଟାଣ୍ଟ ଛଉ ଡ୍ୟାନ୍ସ, ଏ ଛଉ ଡ୍ୟାନ୍ସଟା ମନେ ରଖିବେ। ଗୋଟେ ହେଲା ମୟୂରଭଞ୍ଜ ଛଉ, ଆଉ ଗୋଟେ ହେଲା ପୁରୁଲିଆ ଛଉ। ପୁରୁଲିଆ ଛଉ ହେଉଛି ୱେଷ୍ଟ ବେଙ୍ଗଲରେ, ଆଉ ଗୋଟେ ହେଲା ସରେଇକେଲା ଛଉ। ସରେଇକେଲା ହେଉଛି ଝାଡ଼ଖଣ୍ଡର। Which Ramsar wetland site in Odisha is the largest coastal lagoon in India? ସେ କହୁଛି କେଉଁ ରାମସାର ସାଇଟ୍ଟି ଲାର୍ଜେଷ୍ଟ କୋଷ୍ଟାଲ ଲଗୁନ୍? ଏହାର ଆନ୍ସର ହେଉଛି ଅପସନ୍ ବି, ଚିଲିକା ଲେକ୍ ହେଉଛି ଲାର୍ଜେଷ୍ଟ କୋଷ୍ଟାଲ ଲଗୁନ୍। ଆପଣମାନେ ମଧ୍ୟ ମନେ ରଖିବେ, ଚିଲିକାରେ ଗୋଟେ ବାର୍ଡ ସେଞ୍ଚୁରୀ ରହିଛି, ଯାହାକି ହେଉଛି ନଳବଣ ବାର୍ଡ ସେଞ୍ଚୁରୀ। ଆଉ ଗୋଟେ ମନେ ରଖିବେ ଭିତରକନିକା ମ୍ୟାଙ୍ଗ୍ରୋଭ, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଏହା ମଧ୍ୟ ଆପଣ ଭଲ ଭାବରେ ମନେ ରଖିବେ। ଆଉ ମନେ ରଖିବେ ଅଂଶୁପା ଲେକ୍। ଅଂଶୁପା ଲେକ୍ ହେଉଛି largest fresh water lake in Odisha, ଯାହାକି କଟକରେ ଅବସ୍ଥିତ ରହିଛି। ଟାମ୍ପରା ଲେକ୍। ଟାମ୍ପରା ଲେକ୍ ମଧ୍ୟ ଗୋଟେ ଫ୍ରେଶ୍ ୱାଟର ଲେକ୍, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ମିଳିଥାଏ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣ ମନେ ରଖିବେ। ଆଉ ଚିଲିକା ଲେକ୍ ରାମସାର ୱେଟଲ୍ୟାଣ୍ଡ ସାଇଟ୍ରେ ସ୍ଥାନ ପାଇଥିଲା 1981ରେ। ଏହା ବହୁତ ସମୟ ପରୀକ୍ଷାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ, ଏଇଟା ଗୋଟେ important. Who was the first Indian to receive the prestigious Nobel Prize in Physics? ସେ କହୁଛି ଭାରତର କିଏ କି ଯିଏକି ପ୍ରଥମ ବ୍ୟକ୍ତି ଫିଜିକ୍ସରେ ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ସିଏ ହେଉଛନ୍ତି C V Raman. C V Raman Nobel Prize ପାଇଥିଲେ ତାଙ୍କର ରମଣ ଇଫେକ୍ଟ ପାଇଁ। ସିଏ ଯେଉଁ ଡିସ୍କଭରି କରିଥିଲେ ରମଣ ଇଫେକ୍ଟ, ତା ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଡିସ୍କଭରି କରିଥିଲେ ରମଣ ଇଫେକ୍ଟ 28 ଫେବୃଆରୀରେ, 28 ଫେବୃଆରୀ 1928ରେ। ସେଥିପାଇଁ 28 ଫେବୃଆରୀକୁ ଆମେ ନ୍ୟାସନାଲ୍ ସାଇନ୍ସ ଡେ ଭାବରେ ପାଳନ କରିଥାଉ। ନ୍ୟାସନାଲ୍ ସାଇନ୍ସ ଡେ 28 ଫେବୃଆରୀ। ଆପଣମାନେ ଏହାକୁ ମଧ୍ୟ ଭଲ ଭାବରେ ମନେ ରଖିବେ। ଆଉ ଗୋଟେ ମନେ ରଖିବେ, ସି ଭି ରମଣ ଏଥିପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ 1930ରେ। ତାପରେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ନୋବେଲ ଲାଉରିଏଟ୍, ଯିଏକି ଲିଟରେଚରରେ, ସାହିତ୍ୟରେ ପାଇଥିଲେ 1913 ମସିହାରେ ତାଙ୍କର କାବ୍ୟ ଗୀତାଞ୍ଜଳି ପାଇଁ। ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ଲିଟରେଚରରେ ପାଇଥିଲେ 1913 ମସିହାରେ। ଠିକ୍ ସେହିଭଳି ଚନ୍ଦ୍ରଶେଖରଙ୍କ ବିଷୟରେ ଜାଣିବା, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ 1983ରେ। କ'ଣ ପାଇଁ? ଷ୍ଟେଲର ଇଭଲ୍ୟୁସନ୍ ପାଇଁ ଆଉ ଚନ୍ଦ୍ରଶେଖର ଲିମିଟ୍ର ଡିସ୍କଭରି ପାଇଁ। ଠିକ୍ ସେଭଳି ହରଗୋବିନ୍ଦ ଖୁରାନା, ସିଏ ମଧ୍ୟ ପାଇଥିଲେ ନୋବେଲ ପ୍ରାଇଜ୍ ଇନ୍ ଫିଜିଓଲୋଜି ମେଡିସିନରେ 1968 ମସିହାରେ। ଏହାକୁ ମଧ୍ୟ ଆପଣ ଭଲ ଭାବରେ ମନେ ରଖିବେ। Which trophy is associated with national level football tournament in India? ୟାଙ୍କ ଭିତରୁ କେଉଁଟି ଫୁଟବଲ, ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ? ଏହା ହେଉଛି ଇମ୍ପୋର୍ଟାଣ୍ଟ, ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି ହେଉଛି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଠିକ୍ ସେଇଭଳି ଆପଣମାନେ ମନେ ରଖିବେ ରଣଜୀ ଟ୍ରଫି। ରଣଜୀ ଟ୍ରଫି ହେଉଛି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକି ଦେଖିବା ପାଇଁ ମିଳିଥାଏ। ଧ୍ୟାନଚାନ୍ଦ ଟ୍ରଫି। ଧ୍ୟାନଚାନ୍ଦ ଟ୍ରଫି ହେଉଛି ହକି, ମେଜର ଧ୍ୟାନଚାନ୍ଦ, ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ନାମ ଧ୍ୟାନଚାନ୍ଦ ଟ୍ରଫି, ଯାହାକି ଫିଲ୍ଡ ହକି ଭାବରେ ପରିଚିତ। ଥୋମାସ କପ୍। ଥୋମାସ କପ୍ ବ୍ୟାଡମିଣ୍ଟନରେ ଦେଖିବା ପାଇଁ ମିଳିଥାଏ। ଆଉ ଏ ସନ୍ତୋଷ ଟ୍ରଫିଟା ଆରମ୍ଭ କରାଗଲାଣି 1941 ମସିହାଠାରୁ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣ ମନେ ରଖିବେ। Which sanctuary in Odisha is internationally known as the world's largest nesting beach for olive ridley turtle? Olive ridley turtle ପାଇଁ world's largest nesting beach ହେଉଛି ଗହିରମଥା ମାରିନ୍ ସାଙ୍କଚୁଆରୀ। ଆପଣମାନେ ଏହାକୁ ମଧ୍ୟ ଭଲ ଭାବରେ ମନେ ରଖିବେ। ଏହାର ଆନ୍ସର ହେଉଛି ଅପସନ୍ ବି, ଗହିରମଥା ମାରିନ୍ ସାଙ୍କଚୁଆରୀ, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଟା ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ରୁକରି ବା mass nesting site for olive ridley turtle. ଠିକ୍ ସେଇଭଳି ଶିମିଳିପାଳ। ଶିମିଳିପାଳ ହେଉଛି ଗୋଟେ ଟାଇଗର ରିଜର୍ଭ ଆଣ୍ଡ ବାୟୋସ୍ଫିୟର ରିଜର୍ଭ, ଯାହାକି ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟରେ ରହିଛି। ଠିକ୍ ସେଇଭଳି ହଦଗଡ଼। ହଦଗଡ଼ ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଯାହାକି ସିଚୁଏଟେଡ୍ ରହିଛି କେଉଁଝର and Bhadrak district near Salandi river. Badarama. Badarama ହେଉଛି wildlife sanctuary located in Sambalpur district. ଏ ସବୁଗୁଡ଼ା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ କ୍ୱେଶ୍ଚନ୍, ଆପଣମାନେ ଭଲ ଭାବରେ ମନେ ରଖିବେ। What is the national currency of Japan? ସେ କହୁଛି ଜାପାନର ନ୍ୟାସନାଲ କରେନ୍ସି କେଉଁଟି? ଏହାର ଆନ୍ସର ହେବ option B, that is yen. Yen ହେଉଛି ଜାପାନର ନ୍ୟାସନାଲ କରେନ୍ସି। ଠିକ୍ ସେଇଭଳି ଆପଣ ମନେ ରଖିବେ ୱାନ୍। ୱାନ୍ ହେଉଛି unit of currency in China. ଚାଇନାର କରେନ୍ସି କୁହାଯାଏ ରେନମିନବି। ରେନମିନବି, ତାର ୟୁନିଟଟା ହେଲା ୱାନ୍। ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଠିକ୍ ସେଇଭଳି ଓନ୍। ଓନ୍ ହେଉଛି official currency of South Korea and North କୋରିଆର ଅଫିସିଆଲ କରେନ୍ସି ହେଉଛି ଓନ୍। ବାହାତ। ବାହାତ ହେଉଛି ଥାଇଲାଣ୍ଡର ଅଫିସିଆଲ କରେନ୍ସି। ଠିକ୍ ସେଇଭଳି ଆପଣ ମନେ ରଖିବେ ୟୁଏସ୍ଏର। ୟୁଏସ୍ଏର ହେଉଛି ଡଲାର। ଠିକ୍ ସେଇଭଳି ୟୁକେର। ୟୁକେର ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଆପଣମାନେ ଏହାକୁ ମଧ୍ୟ ମନେ ରଖିବେ, ୟୁକେର ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଏଇଟା ସବୁ ଗୋଟେ ଗୋଟେ important. The Central Rice Research Institute is located at which place in Odisha? ଓଡ଼ିଶାର କେଉଁଠାରେ ସେଣ୍ଟ୍ରାଲ ରିସର୍ଚ୍ଚ ରାଇସ୍ ଇନଷ୍ଟିଚ୍ୟୁଟ୍ ରହିଛି? ତାର ଆନ୍ସର ହେବ option B, that is Cuttack. କଟକଠାରେ ଏହା ରହିଛି। ଠିକ୍ ସେଇଭଳି ଏହା ଏଷ୍ଟାବ୍ଲିଶ କରାଯାଇଥିଲା କଟକଠାରେ, ଆଟ୍ ବିଦ୍ୟାଧରପୁର କଟକଠାରେ 1946ରେ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବେ। ଭୁବନେଶ୍ୱର। ଭୁବନେଶ୍ୱର ହେଉଛି capital city housing CIFF. CIFF କ'ଣ? Central Institute of Fresh Water Aquaculture ରହିଛି ଭୁବନେଶ୍ୱରରେ।
ଠିକ୍ ସେଭଳି ସମ୍ବଲପୁର ହେଉଛି major hub of western Odisha near Hirakud Dam. ଠିକ୍ ସେଭଳି ବ୍ରହ୍ମପୁର ହେଉଛି major commercial hub in southern Odisha. Who was the founder of the Utkal Sammilani founded in 1903? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଉତ୍କଳ ସମ୍ମିଳନୀ କେବେ ଫାଉଣ୍ଡ ହୋଇଥିଲା? 1903 ମସିହାରେ। ଏହାର ଫାଉଣ୍ଡର ଥିଲେ ଅପସନ୍ ବି ମଧୁସୂଦନ ଦାସ। ମଧୁସୂଦନ ଦାସ। ମଧୁସୂଦନ ଦାସକୁ ଆମେ ଉତ୍କଳ ଗୌରବ ଭାବରେ ଜାଣିଥାଉ, ଯିଏକି ଉତ୍କଳ ସମ୍ମିଳନୀ ଫାଉଣ୍ଡ କରିଥିଲେ 1903 ମସିହାରେ to campaign for separate Odisha state. ଆମର 1 ଏପ୍ରିଲ 1936ରେ ଆମର ସେପାରେଟ୍ ଷ୍ଟେଟ୍ ହୋଇଥିଲା ଓଡ଼ିଶା। ସେଥିପାଇଁ ଆମେ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ, ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଠିକ୍ ସେଭଳି ଗୋପବନ୍ଧୁ ଦାସକୁ ମନେ ରଖିବେ, ଯିଏକି ଉତ୍କଳମଣି ଭାବରେ ପରିଚିତ। ସେ ଫାଉଣ୍ଡ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ। ଠିକ୍ ସେଭଳି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି father of modern Odia literature. ତାଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ଲିଟରେଚର ହେଉଛି 6 ମାଣ 8 ଗୁଣ୍ଠ। ଆପଣମାନେ ଏହାକୁ ମଧ୍ୟ ମନେ ରଖିବେ, 6 ମାଣ 8 ଗୁଣ୍ଠ, ଏଟା ଗୋଟିଏ important. The famous Kalinga War fought by Emperor Ashok took place in which year before Christ? ସେ କହୁଛି କଳିଙ୍ଗ ୱାରଟା କେବେ ହୋଇଥିଲା? ତାର ଆନ୍ସର ହେବ option A, that is 261 before Christ. ଠିକ୍ ସେଇଭଳି ଆପଣ ମନେ ରଖିବେ 326 before Christ Battle of Hydaspes, ଯାହାକି ହୋଇଥିଲା ଆଲେକ୍ଜାଣ୍ଡର ଆଉ ପୋରୁଙ୍କ ମଧ୍ୟରେ। ଆଉ ଗୋଟେ ମନେ ରଖିବେ, କଳିଙ୍ଗ ୱାରଟା ଲେଖା ହେଇଛି, ମେନସନ୍ ହୋଇଛି ମେଜର ରକ୍ ଏଡିକ୍ଟ, 13th rock ଏଡିକ୍ଟରେ mention ରହିଛି କଳିଙ୍ଗ ୱାର ବିଷୟରେ। ଆଉ କଳିଙ୍ଗ ୱାରଟା ଘଟିଥିଲା କେବେ? ଅଶୋକଙ୍କ ରାଜତ୍ୱର ନବମ ଅଷ୍ଟମ ବର୍ଷରେ ଏହା ଘଟିଥିଲା। ତାପରେ ମନେ ରଖିବେ, ଅଶୋକଙ୍କର ମୃତ୍ୟୁ ହୋଇଥିଲା 232 ବିସିରେ। 185 ବିସି ଯାହାକି ଫଲ୍ ଅଫ୍ ମୌର୍ଯ୍ୟନ ଏମ୍ପାୟାର, ପୁଷ୍ୟମିତ୍ର ଶୁଙ୍ଗ ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କରିଥିଲେ ମୌର୍ଯ୍ୟନ ଏମ୍ପାୟାର ଲାଷ୍ଟ ରୁଲର ବୃହଦ୍ରଥଙ୍କୁ ହରେଇକି। ବୃହଦ୍ରଥଙ୍କୁ ହରେଇକି ପୁଷ୍ୟମିତ୍ର ଶୁଙ୍ଗ ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ଏହା ମଧ୍ୟ ମନେ ରଖିବେ। Who among the following introduced the Mansabdari system? ସେ କହୁଛି ୟାଙ୍କ ଭିତରୁ କିଏ ମନସବଦାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ଆନ୍ସର ହେବ option C, that is Akbar. Akbar Mansabdari system introduce କରିଥିଲେ, ଯାହାକି 1571 ମସିହାରେ to introduce to organize military and civil administration based on Jat and Sabar ranks ଅନୁସାରେ ତାଙ୍କର ଅର୍ଗାନାଇଜ କରିବେ ମିଲିଟାରୀକୁ, ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1571। ବାବର। ବାବର ଯିଏକି ହେଉଛନ୍ତି founder of Mughal Empire in 1526 after First Battle of Panipat. First Battle of ପାନିପତରେ ବାବର ହରେଇଥିଲେ ଇବ୍ରାହିମ ଲୋଦିଙ୍କୁ। ଇବ୍ରାହିମ ଲୋଦିଙ୍କୁ ବାବର ହରେଇକି ମୋଗଲ ଏମ୍ପାୟାରର ଷ୍ଟାର୍ଟିଂ ହୋଇଥିଲା। ତାପରେ ହୁମାୟୁନ। ହୁମାୟୁନ ସେ ହାରିଥିଲେ, ଶେରଶାହ ସୁରୀଙ୍କ ଠାରୁ ହାରିଥିଲେ। ପୁଣି ପରେ ପରେ 1555ରେ ରିଗେନ୍ କରିଥିଲେ। ଶାହଜାହାନ। ଶାହଜାହାନଙ୍କ ପିରିୟଡ଼କୁ କୁହାଯାଏ golden age of Mughal architecture. The historic Paika Rebellion of Odisha against British East India Company took place in which year? ସେ କହୁଛି ପାଇକା ରିବେଲିୟନ କେବେ ହୋଇଥିଲା? ଏହାର ଆନ୍ସର ହେବ option B, that is 1817. ଠିକ୍ ସେଭଳି ସିପାହୀ ବିଦ୍ରୋହ ହୋଇଥିଲା 1857ରେ, ଯାହାକୁ କୁହାଯାଏ ସିପାହୀ ମ୍ୟୁଟିନି, ଯାହାକୁ ଆମେ କହିଥାଉ First War of Indian Independence ଭାବରେ ଆମେ ଧରିଥାଉ ସିପାହୀ ମ୍ୟୁଟିନିକୁ। ଠିକ୍ ସେଇଭଳି 1803 ମସିହା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏହା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ British conquered Odisha from the Maratha. ମରାଠାକୁ କନକର କରିଥିଲେ, ମରାଠାରୁ ଓଡ଼ିଶାକୁ କନକର କରିଥିଲେ ବ୍ରିଟିଶ ମାନେ। ଓଡ଼ିଶା ବ୍ରିଟିଶଙ୍କ ଅଧୀନକୁ ଆସିଥିଲା 1803 ମସିହାରେ। ଠିକ୍ ସେଭଳି ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, 1920, 1921ରେ ନନ୍ କୋଅପରେସନ ମୁଭମେଣ୍ଟ ହୋଇଥିଲା। Who presided over the historic Belgaum session of Indian National Congress in 1924? 1924ର INC ସେସନରେ, ବେଲଗାମ ସେସନରେ କିଏ ପ୍ରେସିଡେଣ୍ଟ ଦାୟିତ୍ୱ ତୁଲାଇଥିଲେ? ଆର ଆନ୍ସର ହେବ option B, that is Mahatma Gandhi. ଏହା ହେଉଛି ଗୋଟେ ଏକମାତ୍ର ସେସନ ଯେଉଁଥିରେ ମହାତ୍ମା ଗାନ୍ଧୀ ଆଇଏନ୍ସିର ପ୍ରେସିଡେଣ୍ଟ ଦାୟିତ୍ୱ ତୁଲାଇଥିଲେ। ଠିକ୍ ସେଭଳି ଆପଣ ମନେ ରଖିବେ ସୁଭାଷ ଚନ୍ଦ୍ର ବୋଷକୁ। ସୁଭାଷ ଚନ୍ଦ୍ର ବୋଷ ଦୁଇଟି ସେସନରେ ପ୍ରେସିଡେଣ୍ଟ ଦାୟିତ୍ୱ ତୁଲାଇଥିଲେ। ଗୋଟେ ହେଉଛି ହରିପୁରା 1938, ଆଉ ଗୋଟେ ହେଉଛି ତ୍ରିପୁରୀ 1939। ତ୍ରିପୁରୀ ସେସନରେ ସେ ଯେତେବେଳେ ପ୍ରେସିଡେଣ୍ଟ ହେଇଥିଲେ, ତାପରେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହିତ ମତଭେଦ ସୃଷ୍ଟି ହେଇଥିଲା। ସେଥିପାଇଁ ସେ ରିଜାଇନ୍ କରିଥିଲେ। ରିଜାଇନ୍ କରିବା ପରେ ସେ ଗୋଟେ ନୂଆ ପାର୍ଟି ଗଠନ କରିଥିଲେ, ଯାହାକି ହେଉଛି ଫରୱାର୍ଡ଼ ବ୍ଲକ। ଫରୱାର୍ଡ଼ ବ୍ଲକ ସେ ଗଠନ କରିଥିଲେ। ଆଉ ଗୋଟେ ମନେ ରଖିବେ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକ୍ ଲାହୋର ସେସନର ଅଧ୍ୟକ୍ଷତା କରିଥିଲେ, ଯେଉଁଟାକି ଆଡପ୍ଟ କରାଯାଇଥିଲା, ପୂର୍ଣ୍ଣ ସ୍ୱରାଜ ଆଡପ୍ଟ କରାଯାଇଥିଲା 1929 ମସିହାରେ। ସେଥିପାଇଁ ଜାନୁଆରୀ ମାସ 26, 1930 ମସିହାକୁ ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ କରାଯାଇଥିଲା। ଜାତୀୟ ପତାକା ଉତ୍ତୋଳନ ହୋଇଥିଲା, ସେଥିପାଇଁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଇଥିଲା। ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି first Indian woman president of INC at Kanpur. Kanpur ସେସନର first Indian women president ହେଉଛନ୍ତି ସରୋଜିନୀ ନାଇଡୁ 1925 ମସିହାରେ। ଠିକ୍ ସେଭଳି ଆପଣ ମନେ ରଖିବେ, 1917 ମସିହାର ସେସନରେ ଆନି ବେସାନ୍ତ ହୋଇଥିଲେ ଆଇଏନ୍ସିର ପ୍ରେସିଡେଣ୍ଟ। ସେ ହେଉଛନ୍ତି first woman president of INC. The famous Sun Temple of Konark was constructed by which king of Ganga dynasty? Ganga ଡାଇନାଷ୍ଟିର କେଉଁ କିଙ୍ଗ ଦ୍ୱାରା କୋଣାର୍କ ଟେମ୍ପଲର କନଷ୍ଟ୍ରକ୍ଟ ହୋଇଥିଲା? ଏହାର ଆନ୍ସର ହେବ option A, that is, sorry, option B, that is Narasingha Deva. Narasingha ଦେବଙ୍କ ଇଏରେ କୋଣାର୍କ ସନ୍ ଟେମ୍ପଲ ତିଆରି କରାଯାଇଥିଲା। କୋଣାର୍କ ସନ୍ ଟେମ୍ପଲକୁ ଆମେ ବ୍ଲାକ୍ ପାଗୋଡ଼ା ଭାବରେ ଜାଣିଥାଉ। ଠିକ୍ ସେଭଳି ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲକୁ ଆମେ ହ୍ୱାଇଟ୍ ପାଗୋଡ଼ା ଭାବରେ ଜାଣିଥାଉ। ହ୍ୱାଇଟ୍ ପାଗୋଡ଼ା ଭାବରେ ଜଗନ୍ନାଥ ଟେମ୍ପଲ ପୁରୀକୁ ଆମେ ଜାଣିଥାଉ। ଠିକ୍ ସେଭଳି ଭାନୁଦେବ ଆଇବି, ଯିଏକି ରହିଥିଲେ ଶେଷ ରୁଲର, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର ଶେଷ ରୁଲର। କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଫାଉଣ୍ଡର ହେଉଛନ୍ତି ଗଜପତି ଡାଇନାଷ୍ଟିର, ଯିଏକି ରାଜତ୍ୱ କରିଥିଲେ 1434 ଖ୍ରୀଷ୍ଟାବ୍ଦରେ। Which Constitutional Amendment Act reduced the voting age from 21 years to 18 years in India? ଆମର ପୂର୍ବରୁ ଭୋଟିଂ ଏଜ୍ ଥିଲା 21 ବର୍ଷ, କିନ୍ତୁ 61st Constitutional Amendment Act ଅନୁସାରେ ଏହାକୁ ରିଡ୍ୟୁସ୍ କରାଯାଇଥିଲା 18 ବର୍ଷକୁ। ଏ 61st Constitution Amendment Act ଆସିଥିଲା 1988 ମସିହାରେ। ଆଉ ଗୋଟେ ମନେ ରଖିବେ, ଆର୍ଟିକଲ 326। ଆର୍ଟିକଲ 326 କୁହାଯାଏ ରାଇଟ୍ ଟୁ ଭୋଟ୍ ବିଷୟରେ ସୂଚନା ଦେଇଥାଏ, ରାଇଟ୍ ଟୁ ଭୋଟ୍। ଠିକ୍ ସେଇଭଳି ଆପଣ ମନେ ରଖିବେ, ଇଲେକ୍ସନ କମିଶନ। ଇଲେକ୍ସନ କମିଶନର ଆର୍ଟିକଲ ହେଉଛି ଆର୍ଟିକଲ 324। ତାପରେ ମନେ ରଖିବା, 42nd Constitution Amendment Act of 1976, ଯାହାକୁ କି ଆମେ ମିନି କନଷ୍ଟିଟ୍ୟୁସନ କରାଯାଇ କହିଥାଉ। ଏଠାରେ ଆମେ ସୋସିଆଲିଷ୍ଟ, ସେକ୍ୟୁଲାର, ଇଣ୍ଟିଗ୍ରିଟି ଶବ୍ଦକୁ ପ୍ରିଏମ୍ବଲରେ ଆଡ୍ କରିଥିଲେ। ଠିକ୍ ସେଭଳି 44th Constitution Amendment Act 1978କୁ ମନେ ରଖିବେ, ଯେଉଁଟାକି ରିମୁଭ୍ କରିଥିଲା right to property from fundamental rights. ତାପରେ ରାଇଟ୍ ଟୁ ପ୍ରପର୍ଟିଟା ହେଇଥିଲା ଗୋଟେ ଲିଗାଲ ରାଇଟ୍ସ, ଲିଗାଲ ରାଇଟ୍ସ ହୋଇଥିଲା right to property. Legal rights ହେଲା ପରେ ବର୍ତ୍ତମାନ ତାର ଆର୍ଟିକଲ ହେଉଛି ଆର୍ଟିକଲ 300A। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣ ମନେ ରଖିବେ। 73rd Constitution Amendment Act of 92ରେ କନଷ୍ଟିଟ୍ୟୁସନାଲାଇଜ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନକୁ ଆଡ୍ କରାଯାଇଥିଲା, ଯାହାକି ପାର୍ଟ 9ରେ ରହିଛି। ଠିକ୍ ସେଭଳି ଆପଣ ଆଉ ଗୋଟେ ମନେ ରଖିବେ, 74th Amendment 1992, ଯାହାକି ମ୍ୟୁନିସିପାଲିଟିକୁ ଆଡ୍ କରାଯାଇଥିଲା, ମ୍ୟୁନିସିପାଲିଟି। ଏହା ମଧ୍ୟ ଆପଣ ମନେ ରଖିବେ। ଏହା ରହିଛି ପାର୍ଟ 9Aରେ ରହିଛି। ମ୍ୟୁନିସିପାଲିଟି ବିଷୟରେ ସୂଚନା ଦେଉଛି part 9A। Which writ is issued by the court to inquiry into the legality of a claim of a person to a public office? ଏହାର ଆନ୍ସର ହେବ option C, that is quo warranto. Quo warranto. ଆମର ଟୋଟାଲ ପାଞ୍ଚଟା ରିଟ୍ ରହିଛି: ହାବିଆସ୍ କର୍ପସ୍, ମାଣ୍ଡାମସ୍, ପ୍ରୋହିବିସନ୍। ଆପଣ ମନେ ରଖିବେ, habeas corpus, mandamus, prohibition, certiorari, quo warranto, HMPCQ ଭାବରେ ମନେ ରଖିବେ। ପାଞ୍ଚଟା ଆମର ରିଟ୍ ରହିଛି। କ୍ୱୋ ୱାରେଣ୍ଟୋ ମିନ୍ସ ହେଉଛି by what authority, prevents illegal usurpation of a public office by a person. ଯଦି କୌଣସି ପର୍ସନ୍ ଇଲିଗାଲ ଭାବରେ କୌଣସି ପବ୍ଲିକ ଅଫିସରେ କାମ କରୁଥାଏ, ଆମେ ଏଇ ରିଟ୍ ଦ୍ୱାରା ତାକୁ ଏଠୁ ହଟାଇ ପାରିବା। ଠିକ୍ ସେଭଳି habeas corpus, to have the body of, protects personal liberty against illegal detention. ତାପରେ ମାଣ୍ଡାମସ୍ ସୂଚନା ଦେଉଛି we command, orders a public authority to perform legal duty. Public ଅଥରିଟିକୁ order ଦିଆଯାଇଥାଏ ଯେ ତା ଡ୍ୟୁଟିକୁ ସେ ନିଜେ ବହନ କରିବ। ତାପରେ certiorari, to be certified, quashes orders of lower courts or tribunals. Upper କୋର୍ଟଟା କ୍ୱାସେସ୍ କରିଦେବ, ଲୋୟର କୋର୍ଟ ଯେକୌଣସି ଡିସିସନ୍ ଦେଇଥିବ ତାକୁ ହଟେଇ ଦେବ, ସେଇଟା ହେଉଛି ସେରିଟୋରି।
Under which article of the Constitution can the President of India proclaim financial emergency? Financial emergency article ହେଉଛି ଆର୍ଟିକଲ 360। ମୁଁ ଏହାକୁ ବହୁତ ଥର ଆଲୋଚନା କରିଛି, ଆପଣଙ୍କର ଭାବୁଛି ମନେ ରହିଯିବନି। ଷ୍ଟେଟ୍ ଏଇଟା ହେଲା ଆର୍ଟିକଲ 352ରେ ଆମେ ନ୍ୟାସନାଲ ଏମର୍ଜେନ୍ସି ବିଷୟରେ ଆଲୋଚନା କରିଥାଉ। ନ୍ୟାସନାଲ ଏମର୍ଜେନ୍ସି ଆମର ବର୍ତ୍ତମାନ ସୁଦ୍ଧା ତିନି ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି। ଗୋଟେ ହେଲା 1962, କ'ଣ ପାଇଁ ଲାଗିଥିଲା? ଇଣ୍ଡୋ ପାକ୍ ୱାର୍ ପାଇଁ। ଆଉ ଗୋଟେ ହେଉଛି 1971 ଇଣ୍ଡୋ ଚାଇନା ୱାର୍ ପାଇଁ। ଆଉ ଗୋଟେ ହେଲା 1975 ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ଲାଗିଥିଲା। ସେହି ସମୟରେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। ଆଉ ଗୋଟେ ଆର୍ଟିକଲ 368 ମନେ ରଖିବା। ଆର୍ଟିକଲ 368 ଆମର ଆମେଣ୍ଡମେଣ୍ଟ ଅଫ୍ the constitution ବିଷୟରେ ସୂଚନା ଦେଇଥାଏ। ଆମେଣ୍ଡମେଣ୍ଟ ଅଫ୍ the constitution, ଯାହାର ପାର୍ଟ ରହିଛି 20, ପାର୍ଟ ରହିଛି 20। ଆପଣମାନେ ଏହାକୁ ମଧ୍ୟ ଭଲ ଭାବରେ ମନେ ରଖିବେ। The directive principles of state policy in Indian Constitution are borrowed from which country? ସେ କହୁଛି DPSP। DPSP ଯାହାକି ପାର୍ଟ 4ରେ ମେନସନ୍ ରହିଛି, ଯାହାର ଆର୍ଟିକଲ ହେଉଛି 36 ଟୁ 51। ଏହା କେଉଁଠୁ ଆସିଛି? ଏହା ଆସିଛି USSR, ରୁଷିଆରୁ। ରୁଷିଆରୁ ଆସିଥିବା ପ୍ରୋଭିଜନ ଗୁଡ଼ିକ ଜାଣିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି END, and. ଏଣ୍ଡରେ ଆପଣ ମନେ ରଖିବେ, ଇରେ ହେଉଛି election of the president, election of the president, ଏନ୍ରେ nominated members of Rajya Sabha, nominated members of Rajya Sabha, ଡିରେ DPSP, ଡିରେ DPSP। ଆକୁ ଭଲ ଭାବରେ ଆପଣ ମନେ ରଖନ୍ତୁ। ଆକୁ ଲିଭେଇ ଦେଉଛି, ଅନ୍ୟ କିଛି କହିବା। ଠିକ୍ ସେଇଭଳି ଏଇ କ୍ୱେଶ୍ଚନ୍ ଆନ୍ସର ହେଲା ଅପସନ୍ ବି। ମୁଁ ଲେଖିଦେଲି ଭଲ ଭାବରେ, ଆପଣମାନେ ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ୟୁଏସ୍ଏରୁ ଆସିଥିବା କନଷ୍ଟିଟ୍ୟୁସନ୍ ଗୁଡ଼ିକ ଆଲୋଚନା କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ରହିଛି। ଆପଣମାନେ ଏହାକୁ ଲେଖିକି ମନେ ରଖନ୍ତୁ। Where is Vice President and SP Furnishing? ଆପଣମାନେ ଏହାଦ୍ୱାରା ଆମେ ଜାଣିପାରିବା। ଡବ୍ଲୁରେ ହେଉଛି ରିଟେନ୍ କନଷ୍ଟିଟ୍ୟୁସନ୍, ରିଟେନ୍ କନଷ୍ଟିଟ୍ୟୁସନ୍। ଆଇରେ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ଆଉ ଗୋଟେ ହେଉଛି Vice President ex officio chairman of Rajya Sabha. ଏସ୍ରେ sacking and removal of Supreme Court and High Court judges. ପିରେ ଆସିଥାଏ ପ୍ରିଏମ୍ବଲ। ଏଫ୍ରେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଆପଣମାନେ ଏଇଟା ସବୁ ମନେ ରଖିବେ। ତାପରେ ସରି, ମୁଁ ଏଇଟା ଗୋଟେ ଭୁଲରେ କହିଦେଇଥିଲି। ଡିପିଏସ୍ପିଟା ଆସିଛି ପ୍ରଥମେ ଆୟାରଲାଣ୍ଡରୁ, ଯାହାକି END ଯେଉଁଟା ଟ୍ରିକ୍ଟା ବତେଇଥିଲି, ଏଇଟା ହେଉଛି ଅପସନ୍ ସି। ଅପସନ୍ ସି ହେବ ଆୟାରଲାଣ୍ଡ, ମୁଁ ଭୁଲରେ କହିଦେଇଥିଲି ରୁଷିଆ। ଠିକ୍ ସେଇଭଳି ଆପଣମାନେ ଏହାକୁ ସବୁ ଭଲ ଭାବରେ ଲେଖିକି ମନେ ରଖିବେ ୟୁଏସ୍ଏରେ ଆସିଥିବା କନଷ୍ଟିଟ୍ୟୁସନ ଗୁଡ଼ିକ ବିଷୟରେ। ଠିକ୍ ସେଇଭଳି ରୁଷିଆରୁ ଗୋଟେ ଇମ୍ପୋର୍ଟାଣ୍ଟ ଆସିଥିଲା, ଯାହାକି ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏହାକୁ ମଧ୍ୟ ଆପଣ ମନେ ରଖିବେ। ଅଷ୍ଟ୍ରେଲିଆରୁ ଆସିଥିବା ହେଉଛି କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ। ଆଉ ଗୋଟେ ମନେ ରଖିବେ, joint sitting of both houses of Parliament. Who is the highest law officer of a state in India as per the Constitution? Constitution ଅନୁସାରେ highest law officer of a state ଟା କେଉଁଠି? ଏହାର ଆନ୍ସର ହେବ Option B, that is Advocate General of a state ହେଉଛି ହାଇଏଷ୍ଟ ଲ ଅଫିସର। ଗୋଟିଏ ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସର ହେଉଛନ୍ତି ଆଡଭୋକେଟ୍ ଜେନେରାଲ। ଠିକ୍ ସେଇ ଯାହାର ଆର୍ଟିକିଲଟା ହେଉଛି 165 ଏବଂ ସେ ଆପଏଣ୍ଟେଡ୍ ହୋଇଥାନ୍ତି ଗଭର୍ଣ୍ଣରଙ୍କ ଦ୍ୱାରା। ଠିକ୍ ସେଭଳି ଆଟର୍ଣ୍ଣି ଜେନେରାଲ, ଆଟର୍ଣ୍ଣି ଜେନେରାଲଙ୍କର ଆର୍ଟିକିଲ ହେଉଛି 76, ଯାହାକି ପ୍ରେସିଡେଣ୍ଟ ଦ୍ୱାରା ଆପଏଣ୍ଟେଡ୍ ହୋଇଥାନ୍ତି। ସିଏ ହେଉଛନ୍ତି highest law officer of Union of India. Solicitor General, Solicitor General ହେଉଛନ୍ତି second highest law officer of the central government. Which planetary wind belts blow from the subtropical high pressure belts towards the equator? ସେ କହୁଛି subtropical high pressure belts to equator ଆଡ଼କୁ କେଉଁ ୱାଇଣ୍ଡ ବେଲ୍ଟସ୍ ବ୍ଲୋ କରିଥାଏ? ଏହାର ଆନ୍ସର ହେବ option B, that is tropical easterlies ବା ଟ୍ରେଡ୍ ୱିଣ୍ଡସ୍। ଏହା ଫ୍ଲୋ କରିଥାଏ subtropical high pressure belts to equator ଆଡ଼କୁ। Tropical easterlies blow from 30 degree north and 30 degree south. Equator ITCZ due to pressure gradient and Coriolis force. Westerlies blow from subtropical highs 30 degree towards subpolar lows. ଏହାକୁ ମଧ୍ୟ ଆପଣ ମନେ ରଖିବେ। ପୋଲାର ୱେଷ୍ଟର୍ଲାଇଜ୍ ଯାହାକି ବ୍ଲୋ କରିଥାଏ from polar highs towards subpolar low pressure belts. Doldrums, doldrum ହେଉଛି ଗୋଟେ calm equatorial low pressure region, ଯାହାକି character by light converging winds ବିଷୟରେ ସୂଚନା ଦେଇଥାଏ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମୁଁ ଶେଷକୁ ରଖିଛି ମ୍ୟାଥର 10ଟା କ୍ୱେଶ୍ଚନ୍ ଏବଂ ରିଜନିଂର 10ଟା କ୍ୱେଶ୍ଚନ୍ ଆଲୋଚନା କରିବି ଆପଣମାନଙ୍କ ସହିତ, ଅତି ଭଲ ଭାବରେ ଡିସ୍କସନ୍ କରିବି, ଆପଣଙ୍କର ଯେମିତି ମନେ ରହିଯିବ। Next, which river is known as Sorrow of Bihar? ସେ କହୁଛି କେଉଁ ରିଭରକୁ ଆମେ ସୋରୋ ଅଫ୍ ବିହାର କହିଥାନ୍ତି due to its frequent course changing and severe floods? Severe floods ପାଇଁ ଆମେ ସୋରୋ ଅଫ୍ ବିହାର କହିଥାଉ। ଏହା ହେଉଛି ଆନ୍ସର ହେଉଛି କୋଶି ରିଭର, ଅପସନ୍ ବି। ଠିକ୍ ସେଭଳି ଦାମୋଦର ରିଭର, ଦାମୋଦର ରିଭରକୁ କୁହାଯାଏ Sorrow of Bengal, Sorrow of West Bengal କୁହାଯାଏ ଦାମୋଦର ରିଭର। ମହାନଦୀ ରିଭର ହେଉଛି Sorrow of Odisha, Sorrow of Odisha. ଠିକ୍ ସେଭଳି ସନ୍ ରିଭରକୁ ମନେ ରଖିବେ। ସନ୍ ରିଭର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା ରିଭର, ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଆଉ ଗୋଟେ ମନେ ରଖିବେ, ମହାନଦୀ ରିଭରରେ କନଷ୍ଟ୍ରକ୍ସନ୍ ହୋଇଛି ହୀରାକୁଦ ଡ୍ୟାମ୍। ଏଇଟା ହେଉଛି ପୃଥିବୀର ସବୁଠାରୁ longest dam. The highest peak in the state of Odisha, ମୁଁ ପୂର୍ବରୁ ଏହାକୁ ଡିସ୍କସନ୍ କରିସାରିଛି। ଏହାର ଆନ୍ସର ହେବ ଅପସନ୍ ବି, ଦେଓମାଳି। ଠିକ୍ ସେଭଳି ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ହେଉଛି second highest peak in Odisha, located in Gajapati ଡିଷ୍ଟ୍ରିକ୍ଟରେ ରହିଛି। ମଳୟଗିରି, ମଳୟଗିରି ହେଉଛି third highest peak in Odisha, ଯାହାକି ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଗନ୍ଧମାର୍ଦ୍ଦନ, ଏଟା ହେଉଛି ଫେମସ୍ ହିଲ୍ ରେଞ୍ଜ, ଯାହାକି ରହିଛି ବରଗଡ଼ ଆଉ ବଲାଙ୍ଗୀରରେ। Duncan Passage separates which of the following geographic regions? ସେ କହୁଛି ଡଙ୍କାନ ପ୍ୟାସେଜ କାହାକୁ ସେପାରେଟ୍ କରୁଛି? ଏହାର ଆନ୍ସର ହେବ option B, that is South Andaman and Little ଆଣ୍ଡାମାନକୁ separate କରୁଛି। ଠିକ୍ ସେଇଭଳି ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବରକୁ ସେପାରେଟ୍ କରୁଛି 10 ଡିଗ୍ରୀ ଚ୍ୟାନେଲ। ମିନିକୟ ମାଲଦ୍ୱୀପକୁ ସେପାରେଟ୍ କରୁଛି 8 ଡିଗ୍ରୀ ଚ୍ୟାନେଲ। ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟକୁ ସେପାରେଟ୍ କରୁଛି 9 ଡିଗ୍ରୀ ଚ୍ୟାନେଲ। 8, 9, 10 ଏହାକୁ ମନେ ରଖିବେ। Which latitude passes through the center of India, dividing country into almost two equal halves? ଏହାର ଆନ୍ସର ହେଉଛି option B, Tropic of Cancer. ଏହାକୁ ପାଖରେ ଏହା ଆଠଟି ଷ୍ଟେଟ୍ ଦେଇକି ଯାଇଛି। ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହେଉଛି GRMCJWTM। ଜିରେ ଗୁଜୁରାଟ, ଆର୍ରେ ରାଜସ୍ଥାନ, ଏମ୍ରେ ମଧ୍ୟପ୍ରଦେଶ, ସିରେ ଛତିଶଗଡ଼, ଜେରେ ଝାଡ଼ଖଣ୍ଡ, ଡବ୍ଲୁରେ ୱେଷ୍ଟବେଙ୍ଗଲ, ଟିରେ ତ୍ରିପୁରା, ଏମ୍ରେ ମିଜୋରାମ। ଏହାକୁ ଆପଣ ଭଲ ଭାବରେ ମନେ ରଖିବେ। Which body is responsible for regulating monetary policy in India? Monetary policy regulate କରିବା ପାଇଁ କେଉଁ ବଡିଟା ରେସ୍ପନ୍ସିବୁଲ୍? ଏହାର ଆନ୍ସର ହେବ option B, that is Reserve Bank of India. ଇଏ responsible. Reserve Bank India formation ହୋଇଥିଲା 1935 under the RBI Act of 1934.
ତାପରେ ନୀତି ଆୟୋଗ। ନୀତି ଆୟୋଗ ଗୋଟିଏ think tank body for policy formulation, replacing Planning କମିଶନକୁ replace କରାଯାଇକି ବର୍ତ୍ତମାନ ହୋଇଛି ନୀତି ଆୟୋଗ। ତାପରେ Ministry of Finance formulates fiscal policy, union budget. ଠିକ୍ ସେଭଳି SEBI, regulator for capital and commodity markets in India. The concept of a 5-year plans in India was adopted from which country? ସେ କହୁଛି 5 ଇୟର ପ୍ଲାନ୍ସଟା କେଉଁ କଣ୍ଟ୍ରିରୁ ଆଡପ୍ଟେଡ୍ ହୋଇଛି? ତାର ଆନ୍ସର ହେଉଛି option B, that is USSR, ଯାହାକି ବର୍ତ୍ତମାନ ହେଉଛି ରୁଷିଆ। ଏଇଠୁ ଆସିଛି 5 ଇୟର ପ୍ଲାନ୍ଟି। ଆମର 5 ଇୟର ପ୍ଲାନ୍ଟା ଆରମ୍ଭ ହୋଇଥିଲା 1951ରେ। ଟୋଟାଲ 12ଟା ଆମର 5 ଇୟର ପ୍ଲାନ୍ ରହିଛି। ଆମର ଶେଷ 5 ଇୟର ପ୍ଲାନ୍ଟା ରହିଥିଲା 2012ରୁ 2017 ମସିହା। What term is used to define unemployment where more people are employed than actually needed? ଆମର ଯେତିକି ପିପୁଲ ଦରକାର, ତାଠାରୁ ଅଧିକ ପିପୁଲ ଯେଉଁଠି କାମ କରିଥାନ୍ତି, ଏହା ଦେଖିବା ପାଇଁ ମିଳିଥାଏ। ତାର ଆନ୍ସର ହେଉଛି ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ। ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ, ଏହା ବିଶେଷ କରି ଆମର ଚାଷ କାମରେ ଦେଖିବା ପାଇଁ ମିଳିଥାଏ। ଏଗ୍ରିକଲଚର ସେକ୍ଟରରେ ଆମର ଯେତିକି ଲୋକ ଦରକାର ସେତିକି ନ ହେଇକି ଅଧିକ ଲୋକ ଦେଖିବା ପାଇଁ ମିଳିଥାନ୍ତି। ଆଉ ଗୋଟେ ହେଉଛି ସିଜନାଲ ଅନଏମ୍ପ୍ଲୟମେଣ୍ଟ। ସିଜନାଲ ଅନଏମ୍ପ୍ଲୟମେଣ୍ଟ ମଧ୍ୟ ସିଜନ ବିଷୟରେ, occurs during specific season when work is unavailable. ତ structural unemployment, mismatch between worker skills and jobs. Frictional unemployment, temporary unemployment while changing jobs. ଫ୍ରିକ୍ସନାଲଟା ହେଲା ଗୋଟେ ଟେମ୍ପୋରାରୀ ଏମ୍ପ୍ଲୟମେଣ୍ଟ, ଯେତେବେଳେ ଯେଉଁ କାମଟା ମିଳିବ ଆମେ କରିବା। What is the maximum loan limit under the Shishu category of Pradhan Mantri Mudra Yojana? ସେ କହୁଛି ଶିଶୁ କାଟାଗୋରୀ, ଶିଶୁ କାଟାଗୋରୀ ପାଇଁ ମାକ୍ସିମମ୍ ଲୋନ୍ ଆମାଉଣ୍ଟଟା କେତେ ରହିବ? ଏହାର ଆନ୍ସର ହେବ option A, that is 50,000. 50,000 ରହିବ ଲୋନ୍ ଲିମିଟ୍ ଶିଶୁ କାଟାଗୋରୀ ପାଇଁ। ଆମର ଟୋଟାଲ କେତେଟା କାଟାଗୋରୀ ରହିଛି? ତିନିଟା କାଟାଗୋରୀ, ଶିଶୁ, କିଶୋର, ତରୁଣ। ଶିଶୁ ପାଇଁ 50,000 ରହିବ, ତରୁଣ ପାଇଁ ଲୋନ୍ ରହିବ 50,000 to 5 lakh ଏବଂ ସରି, କିଶୋର ପାଇଁ ରହିବ 50,000 to 5 lakh, ତରୁଣ ପାଇଁ ରହିବ 5 lakh to up to 10 lakh ପର୍ଯ୍ୟନ୍ତ। ଏହା କେଉଁ ଦ୍ୱାରା ହୋଇଥିଲା? ଏହା ଆସିଥିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଣ୍ଡରରେ ଆମେ ଲୋନ୍ ନେଇପାରିବା। Yellow revolution in Indian agriculture sector is associated with increased production of. ସେ କହୁଛି ୟେଲୋ ରିଭଲ୍ୟୁସନଟା କ'ଣ ପାଇଁ ହୋଇଥିଲା? ତାର ଆନ୍ସର ହେବ option B, that is oil seeds. ଠିକ୍ ସେଇଭଳି ମିଲ୍କ ରିଭଲ୍ୟୁସନଟା କ'ଣ ପାଇଁ ହୋଇଥିଲା? ହ୍ୱାଇଟ୍ ରିଭଲ୍ୟୁସନ ମିଲ୍କ ପାଇଁ ହୋଇଥିଲା, ହ୍ୱାଇଟ୍ ରିଭଲ୍ୟୁସନ। ଠିକ୍ ସେଇଭଳି ଫିସ୍ ପାଇଁ ହୋଇଥିଲା, ସରି, ଗ୍ରୀନ୍ ରିଭଲ୍ୟୁସନ। ଠିକ୍ ସେଭଳି ଆଉ କେତୋଟି ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନ ବିଷୟରେ କହୁଛି, ଆପଣମାନେ ଲେଖିକି ମନେ ରଖନ୍ତୁ। ଗୋଟେ ହେଉଛି ଆମେ ମନେ ରଖିବା ବ୍ରାଉନ୍ ରିଭଲ୍ୟୁସନ ହୋଇଥିଲା ଲେଦର ଆଉ କୋକୋଆ ପ୍ରଡକ୍ଟ ପାଇଁ, ଲେଦର ଅର୍ କୋକୋଆ ପ୍ରଡକ୍ଟ ପାଇଁ ବ୍ରାଉନ୍ ରିଭଲ୍ୟୁସନ। ଠିକ୍ ସେଇଭଳି ଆପଣ ମନେ ରଖିବେ golden fibre revolution ହୋଇଥିଲା ଜିଉଟ୍ ପାଇଁ, ଜିଉଟ୍ ପାଇଁ ହୋଇଥିଲା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ। ତାପରେ ଆଉ ଗୋଟେ ହେଲା important golden revolution. Golden revolution ହୋଇଥିଲା ହନି ପାଇଁ। ଠିକ୍ ସେଇଭଳି ଗ୍ରୀନ୍ ରିଭଲ୍ୟୁସନ, ଗ୍ରୀନ୍ ରିଭଲ୍ୟୁସନଟା ହେଇଥିଲା ହ୍ୱିଟ୍ ପାଇଁ। ଏଇଟା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ମନେ ରଖନ୍ତୁ। ଆଉ ଗୋଟେ ମଧ୍ୟ ମନେ ରଖିପାରିବେ ରେଡ୍ ରିଭଲ୍ୟୁସନ। ରେଡ୍ ରିଭଲ୍ୟୁସନ ହୋଇଥିଲା ମିଟ୍ ପ୍ଲସ୍ ଟମାଟୋ, ମିଟ୍ ଆଉ ଟମାଟୋ ପାଇଁ ରେଡ୍ ରିଭଲ୍ୟୁସନ ହୋଇଥିଲା। ଏଇଭଳି ଭାବେ ପ୍ରତ୍ୟେକ କ୍ଲାସରେ କେତେଟା କହିଦେବି, ଆପଣମାନେ ଲେଖିକି ମନେ ରଖିପାରିବେ। ଆଉ ଗୋଟେ ମନେ ରଖିବେ ହ୍ୱାଇଟ୍ ରିଭଲ୍ୟୁସନ, ଯାହାକି ଅପରେସନ ଫ୍ଲଡ୍ ଭାବରେ ଜଣାଶୁଣା, ଲେଡ୍ କରିଥିଲେ ଡକ୍ଟର ଭର୍ଗିସ୍ କୁରିଆନ। ଠିକ୍ ସେଭଳି ୟେଲୋ ରିଭଲ୍ୟୁସନକୁ ଲେଡ୍ କରିଥିଲେ ସାମ୍ ପିଟ୍ରୋଡା। Which of the following is considered the smallest unit of digital data in a computer system? ଗୋଟେ କମ୍ପ୍ୟୁଟର ସିଷ୍ଟମର ସବୁଠାରୁ ସ୍ମଲେଷ୍ଟ ୟୁନିଟଟା କେଉଁଟି? ଏହାର ଆନ୍ସର ହେବ option B, that is bit. Bit ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ନିବିଲଟା ହେବ 4 ବିଟ୍ସ ଆଉ ବାଇଟ୍ଟା ହେବ 8 ବିଟ୍ସ। କିଲୋବାଇଟ୍ 1024 ବାଇଟ୍। ଆଉ ଗୋଟେ ମନେ ରଖିବେ MB, 1 MB is equal to 1024 KB. 1 GB is equal to 1024 MB. ଆଉ ଗୋଟେ ମନେ ରଖିବେ, 1 TB, terabyte, 1024 gigabyte. ଆହୁରି ମନେ ମଧ୍ୟ ରଖିପାରିବେ, ପେଣ୍ଟାବାଇଟ୍, ଯାହାକି ହେଉଛି 1024 ଟେରାବାଇଟ୍। ଆଉ ଗୋଟେ ମନେ ରଖିପାରିବେ, ଏକ୍ସାବାଇଟ୍, ଯାହାକି ହେଉଛି 1024 ପେଣ୍ଟାବାଇଟ୍। ଏତିକି ମନେ ରଖନ୍ତୁ। What does the acronym USB stands for in the computer terminology? ଏହାର ଆନ୍ସର ହେବ ୟୁନିଭର୍ସାଲ ସିରିଏଲ ବସ୍। USB ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ଠିକ୍ ସେଭଳି ଆପଣ ଆଉ କେତୋଟି ଇମ୍ପୋର୍ଟାଣ୍ଟ ମନେ ରଖିପାରିବେ। ଗୋଟେ ହେଲା ରାମ୍। ରାମ୍ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍କୁ ମଧ୍ୟ ମନେ ରଖିପାରିବେ, ଯାହାକି ହେଉଛି ରିଡ୍ ଓନ୍ଲି ମେମୋରି। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ମଧ୍ୟ ମନେ ରଖନ୍ତୁ। Which network protocol is primarily responsible for sending electronic emails across hosts? Electronic email send କରିବା ପାଇଁ କେଉଁଟି ଦରକାର? ଏହାର ଆନ୍ସର ହେଉଛି SMTP। SMTP ର ଫୁଲ୍ ଫର୍ମ ଆପଣ ମନେ ରଖିବେ, Simple Mail Transfer Protocol. Simple Mail Transfer Protocol. ଆପଣ ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର ପାଇଁ ଗୋଟେ ଦରକାର, ସେଟା ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ସେଭଳି HTTP। HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ସେଭଳି ଆପଣ ଏତିକି ତ ମନେ ରଖନ୍ତୁ। SNP ହେଉଛି ସିମ୍ପଲ୍ ନେଟୱାର୍କ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍। ଏଟା ନେଟୱାର୍କ ମନିଟରିଂ ପାଇଁ ବ୍ୟବହାର ହୋଇଥାଏ, ଏହାକୁ ମଧ୍ୟ ଆପଣ ମନେ ରଖିବେ। TCP/IP। TCP/IP network କ'ଣ? ଏଟା ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଲେଖିଦେଉଛି, ଆପଣମାନେ ନୋଟ୍ କରିକି ମନେ ରଖନ୍ତୁ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଠିକ୍ ସେଭଳି IP। ଆଇପିଟା ହେଉଛି internet protocol. What is the full form of a GPU in modern computing hardware architecture? ସେ କହୁଛି GPU ର ଫୁଲ୍ ଫର୍ମ କ'ଣ? ଇନ୍ ମଡର୍ନ ଆର୍କିଟେକ୍ଚର ପାଇଁ GPU ର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର ହେବ Graphical Processing Unit, that is option B. Direct question, ଭଲ ଭାବରେ ମନେ ରଖନ୍ତୁ। What is the process of organizing magnetic surface of a disk into concentric tracks and sector blocks? ଏହାର ଆନ୍ସର ହେବ option B, that is formatting. ଏହା କୁହାଯାଏ, ଆମେ କହିଥାନ୍ତି ଫର୍ମାଟିଂ। ଠିକ୍ ସେ tracking, movement of read write head over track rings. Crashing, crashing ହେଉଛି physical failure of hard disk drive. Defragmentation, defragmentation ଆମେ କାହାକୁ କହିଥାନ୍ତି? Reorganizing fragmented file blocks to contiguous sectors. Which human organ system or plant tissues is responsible for transportation of synthesized food in plants? ଅର୍ଥାତ୍ ଖାଦ୍ୟ କେଉଁ ପ୍ଲାଣ୍ଟ ଟିସ୍ୟୁ ଦ୍ୱାରା ଖାଦ୍ୟର ପରିବାହିତ ହୋଇଥାଏ? ଏହା ହେଉଛି ଆନ୍ସର ହେଉଛି phloem, that is option B. ଆଉ ଜାଇଲେମ୍ଟା ୱାଟର ଟ୍ରାନ୍ସପୋର୍ଟ ହୋଇଥାଏ, ଏହାକୁ ମଧ୍ୟ ଆପଣ ମନେ ରଖିବେ। ଠିକ୍ ସେଭଳି ପାରେନକାଇମା। ପାରେନକାଇମା ହେଉଛି ଏଠି simple permanent tissue for storage and photosynthesis ପାଇଁ ପାରେନକାଇମା। ସ୍କ୍ଲେରେନକାଇମା ହେଉଛି dead structural tissue providing mechanical strength. Mechanical strength provide କରିଥାଏ sclerenchyma tissue. What standard SI unit is used for measuring force in physics? ଫୋର୍ସର SI ୟୁନିଟ୍ଟା କ'ଣ? ଏହାର ଆନ୍ସର ହେବ option B, that is newton. ଠିକ୍ ସେଭଳି ଆପଣ ମନେ ରଖିବେ ଜୁଲ୍। ଜୁଲ୍ ହେଉଛି SI unit of work ଆଉ ଏନର୍ଜି ରହୁଛି ଜୁଲ୍। ୱାଟ୍ ମନେ ରଖିବେ, ଯାହାକି ହେଉଛି ପାୱାରର SI unit. Pascal, Pascal ହେଉଛି ପ୍ରେସରର ୟୁନିଟ୍। 1 ପାସ୍କାଲ ହେଉଛି 1 newton per meter square. ଠିକ୍ ସେଭଳି 1 ୱାଟ୍ ହେଉଛି 1 joule per second, 1 sorry 1 newton ହେଉଛି 1 kilogram meter per second square. ସେ କହୁଛି ନେକ୍ସଟ କ୍ୱେଶ୍ଚନରେ, why is rolling friction less than sliding friction when moving a heavy object? ଏହାର ଆନ୍ସରଟା କ'ଣ? ଏହାର ଆନ୍ସର ହେବ option A, that is contact area during rolling is significant smaller. Rolling ଫ୍ରିକ୍ସନରେ କଣ୍ଟାକ୍ଟ ଏରିଆଟା ସ୍ମଲର ଥାଏ। କିନ୍ତୁ ସ୍ଲାଇଡିଂ ଫ୍ରିକ୍ସନରେ ସ୍ଲାଇଡ୍ କରିବା ମାନେ ଆମ ପୁରା କଣ୍ଟାକ୍ଟଟା ଆମର ପୁରାଟି ରହିବ, କିନ୍ତୁ ରୋଲିଂ ଫ୍ରିକ୍ସନରେ ଆମର ଗୋଲେଇଟା ଅଳ୍ପ କଣ୍ଟାକ୍ଟରେ ଏଇଟା ରହିବ ବଡି ସହିତ, କିନ୍ତୁ ସ୍ଲାଇଡିଂରେ ପୁରାଟା ରହିବ। ସେଥିପାଇଁ ରୋଲିଂ ଫ୍ରିକ୍ସନଟା ହେଉଛି ଲେସ୍, ସ୍ଲାଇଡିଂ ଫ୍ରିକ୍ସନଟା ହେଉଛି high. Cut or sliced apples turn brown when exposed to atmospheric air due to presence of. ସେ କହୁଛି ଆମେ ଯେତେବେଳେ କୌଣସି ଆପଲକୁ ଆମେ ଧର ଏଇଟା ଗୋଟେ ଆପଲ, ଆପଲକୁ ଯଦି ଆମେ କାଟିଦେଉ, ଯଦି ଏମିତି କାଟିଦିଅନ୍ତି, ତାହେଲେ ସେ ତାର କଲରଟି ଚେଞ୍ଜ ହେଇଯାଏ ଟର୍ନ ବ୍ରାଉନ୍ କିଛି ସମୟ ରଖିଦେଲା ପରେ। କି ଆମେ ଯଦି ଖାଇକି ଟିକେ, ଯଦି ଟିକେ କଳି ଟିକେ ଖାଇକି ଗୋଟେ ଗୋଟେ ଛୁଆ ଥାନ୍ତି, ଟିକେ ଖାଇଦେଇକି ରଖିଦେଇଥାନ୍ତି, ସେ ଟିକେ ଖାଇବା ଦ୍ୱାରା ଗୋଟେ କଲର ତାପରେ ଚେଞ୍ଜ ହେଇଯାଏ, ଟର୍ନ ବ୍ରାଉନ୍। ଏହା କେଉଁଥିପାଇଁ ହୋଇଥାଏ? ଏହାର ଆନ୍ସର ହେଉଛି option B, that is iron and polyphenol oxidase ଅଛି ବୋଲିକି ଏହା ହେଉଛି। Which mineral ore is the principal source for extraction of aluminum metal? Aluminium metal କୁ extraction କରିବା ପାଇଁ କେଉଁ ମିନେରାଲ ଓର୍ ବ୍ୟବହାର କରାଯାଇଥାଏ? ଏହାର ଆନ୍ସର ହେବ option B, that is bauxite. ସେଥିପାଇଁ ଆଲୁମିନିୟମର ଗୋଟେ ଓର୍ ହେଉଛି ବକ୍ସାଇଟ୍। ଠିକ୍ ସେଭଳିଆ ହେମାଟାଇଟ୍, ହେମାଟାଇଟ୍ ହେଉଛି principal ore of iron. Hematite ହେଉଛି Fe2O3, iron ହେଉଛି Fe2O3। ଗାଲିନା, ଗାଲିନା ହେଉଛି ପ୍ରାଇମେରୀ ଓର୍ ଅଫ୍ ଲିଡ୍, ଲିଡ୍ର ଓର୍ ହେଉଛି ଗାଲିନା। ମ୍ୟାଗ୍ନେଟାଇଟ୍, ମ୍ୟାଗ୍ନେଟାଇଟ୍ ହେଉଛି magnetic iron ore. Who was awarded the Nobel Peace Prize 2025 for her efforts to promote democracy? ସେ କହୁଛି ନୋବେଲ ପିସ୍ ପ୍ରାଇଜ୍ 2025 ମସିହାରେ କିଏ ପାଇଥିଲେ? ଏହାର ଆନ୍ସର ହେବ option D, that is Maria Corina Machado. Maria Corina Machado, ଯିଏକି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ 2025ରେ for her efforts to democracy. ଠିକ୍ ସେଭଳି ଆପଣ ମନେ ରଖିବେ ନର୍ଗିସ୍ ମହମ୍ମଦୀ, ଯିଏକି ପାଇଥିଲେ 2023ରେ Nobel Peace Prize. Who became the first female speaker of the Odisha Legislative Assembly? ସେ କହୁଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର କିଏ ହୋଇଥିଲେ? ଏହାର ଆନ୍ସର ହେଉଛି option A, that is Pramila Mallick. ଠିକ୍ ସେଭଳି ନନ୍ଦିନୀ ଶତପଥୀ ହେଉଛନ୍ତି first woman CM of Odisha. ଆପଣ ମନେ ରଖିବେ Droupadi Murmu first tribal president of India, ଯିଏକି ହେଉଛନ୍ତି 15ତମ ପ୍ରେସିଡେଣ୍ଟ ଏବେ ଅଛନ୍ତି। ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ହୋଇଥିଲେ 1972ରୁ 1976 ମଧ୍ୟରେ। ବର୍ତ୍ତମାନ ଆମର Speaker of Odisha Legislative Assembly ଅଛନ୍ତି ସୁରମା ପାଢ଼ୀ, ସୁରମା ପାଢ଼ୀ। India's first 3D printed post office building was inaugurated in which Indian city? ଏହା ପୂର୍ବରୁ ମଧ୍ୟ କହିଥିଲି ପୂର୍ବ ମକରେ। ଆନ୍ସର ହେଉଛି option B, that is Bengaluru. Which central government scheme was launched to support traditional artisans and crafts people? ଏଟା ହେବ crafts people across India. ଏହାର ଆନ୍ସର ହେଉଛି PM ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସ୍କିମ୍, ଯାହାକି ଲଞ୍ଚ ହେଇଥିଲା ସେପ୍ଟେମ୍ବର 2023ରେ। Which country hosted the G20 Leaders Summit 2026? 2026ର ଯେଉଁ G20 Leaders Summit ହେଇଥିଲା, ଏହାକୁ ହୋଷ୍ଟ କରିଥିଲା option A, that is USA. India host କରିଥିଲା 18th G20 Summit in New Delhi. ଏଟା ସିକ୍ସ ଅଛି, ଏଟା ହେଲା G20 Summit in New Delhi, Bharat ମଣ୍ଡପ ଉପରେ ଇଣ୍ଡିଆ ହୋଷ୍ଟ କରିଥିଲା। ଠିକ୍ ସେଭଳି ବ୍ରାଜିଲ ହୋଷ୍ଟ କରିଥିଲା 19th G20 Summit 2024ରେ। South Africa set to host G20 Summit in 2025. 2025ରେ south Africa ମଧ୍ୟ ହୋଷ୍ଟ କରିଥିଲା G20 summit. ବର୍ତ୍ତମାନ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା। ଆମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରିବା। 10ଟା କ୍ୱେଶ୍ଚନ୍ ରଖିଛି ମ୍ୟାଥର, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଦି ନ ବୁଝିପାରିବେ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଆଉଥରେ ମଧ୍ୟ ଦେଖିବା ପାଇଁ ପ୍ରୟାସ କରିବେ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, if the income of A is 25% more than that of B, by what percentage is B's income less than that of A? ସେ କହୁଛି ଯଦି A ର ଇନକମ୍ଟା B ର ଇନକମ୍ ଠାରୁ 25% ଅଧିକା ରୁହେ, ତେବେ ବିର ଇନକମ୍ ଏର ଇନକମ୍ ଅପେକ୍ଷା କେତେ ପରସେଣ୍ଟ ଲେସ୍? ଆମେ ଏହାକୁ କରିବା ପାଇଁ ପ୍ରଥମେ ଆମେ ଦେଖିବା 25%। 25% ଆମେ ଫ୍ରାକ୍ସନରେ କନଭର୍ଟ କରିବା। 25% ହେଉଛି 1/4, ଅର୍ଥାତ୍ 4ର 25% ହେଉଛି 1। ମନେକର ବିର ଇନକମ୍ ହେଉଛି 4, ତାହେଲେ ଏର ଇନକମ୍ ହେବ, ସେ କହୁଛି ଏର ଇନକମ୍ ହେଉଛି 25% ମୋର୍ ଦ୍ୟାନ୍ ବି। 25% କେତେ? 4ର 25% ହେଲା 1, ତାହେଲେ ଏର ଇନକମ୍ ହେବ 5। ବର୍ତ୍ତମାନ ଆମେ ଦେଖିବା ବିର ଇନକମ୍ଟି ଏର ଇନକମ୍ ଅପେକ୍ଷା କେତେ କମ୍ ଅଛି? 1 କମ୍ ଅଛି। କାହା ଅପେକ୍ଷା ଅଛି? Less than that of A. କାହା ଅପେକ୍ଷା ଅଛି? ଯାହା ଅପେକ୍ଷା ଅଛି ଏ, ଆମେ ତାକୁ ତଳେ ଲେଖିବା 1/5। ଆଉ ଏତିକିରେ 100 ଗୁଣ ଦେବା। ସେଇଥିରେ ଗୁଣ ଦେଲେ ଆମର ଏଟା 5ରେ କଟିଗଲେ 100ଟା 20, ଏଟା ହେଉଛି 20%। ଆମର ତାହେଲେ ଏହାର ଆନ୍ସର ହେବ ଅପସନ୍ ବି, that is Veer ଇନକମ୍ଟା 20% less than that of A. ଆପଣମାନେ ଦେଖୁଥିବେ ମୁଁ କିପରି ଭାବେ ଅତି ସହଜରେ କରିଦେଲି। ଲେସ୍ ଦ୍ୟାନ୍ କହିଲା, that of କହିଲା ମାନେ ଯେଉଁଟା that of ପାଇଁ ଦେଇଥିବ ସେଇଟା ରହିବ ତଳେ। The average age of a family of 5 members is 20 years. The youngest member is 8 years old. What is the average age at birth of youngest member? ସେ କହୁଛି ଯେତେବେଳେ କି ଆଭରେଜ ଏଜ୍ ଗୋଟେ ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, ତାଙ୍କର ଆଭରେଜ ଏଜ୍ ହେଉଛି 20। ସେ କହୁଛି ତାଙ୍କ ଭିତରୁ ଗୋଟେ ୟଙ୍ଗେଷ୍ଟ ମେମ୍ବର ଅଛି 8 ବର୍ଷ। ସେ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଆଭରେଜ ଏଜ୍ କେତେ ରହିଥିଲା? ପ୍ରଥମେ ଦେଖିବା, ଯଦି ଆଭରେଜ ଏଜ୍ ଗୋଟେ ଫ୍ୟାମିଲିରେ 5 ବର୍ତ୍ତମାନ ହେଇଛି 20 ବର୍ଷ, ତାହେଲେ ଟୋଟାଲ ଫ୍ୟାମିଲିର ଏଜ୍ କେତେ ହେଉଛି? 20 ପଞ୍ଚା 100। ବର୍ତ୍ତମାନ 5 ଜଣ ମେମ୍ବରଙ୍କର ମିଶିକି ବର୍ତ୍ତମାନ ଟୋଟାଲ ଏଜ୍ ରହିଛି 100 ବର୍ଷ। କିନ୍ତୁ 8 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ କେତେ ଜଣ ମେମ୍ବର ଥିବେ? 4 ଜଣ। 5 ଜଣ ମେମ୍ବର, 5 ଜଣ ମେମ୍ବରଙ୍କର 8 ବର୍ଷ ପୂର୍ବରୁ ମୁଁ ଫେଡ଼ିଦେବି, 8 ପଞ୍ଚା 40, 40 ହେଲେ 40 ଫେଡ଼ିଦେଲେ ଆଉ କେତେ ରହିଲା? ବର୍ତ୍ତମାନ 8 ବର୍ଷ ପୂର୍ବରୁ ଯେଉଁ 4 ଜଣ ମେମ୍ବର ଥିଲେ, 4 ଜଣ ମେମ୍ବରଙ୍କର ସମୁଦାୟ ଏଜ୍ ମିଶିକି ହୋଇଛି 60 ବର୍ଷ। ତାହେଲେ ତାଙ୍କର ଆଭରେଜ କେତେ ରହିବ? 60/4 is equal to, ଆମେ କାଟିଦେଲେ ଏଟା ହେଇଯିବ 15। ତାହେଲେ at the time of birth of the youngest member, ସେତେବେଳେ average age of the family ଥିଲା 15 ବର୍ଷ। ଏହାକୁ ଆପଣ ଭଲ ଭାବରେ ଦେଖିବେ। ପ୍ରଥମେ କହିଲି କି 5 ଜଣ ମେମ୍ବର 20 ବର୍ଷ ବର୍ତ୍ତମାନ ତାର ଆଭରେଜ, ତାହେଲେ ଟୋଟାଲ ତାଙ୍କର ସମସ୍ତଙ୍କର ଏଜ୍ ମିଶିକି ହେଲା 100। 8 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ନେଲେ ସେଇ 5 ଜଣ ମେମ୍ବରଙ୍କର କମିବ 8 ବର୍ଷ ଲେଖାଏଁ, ତାହେଲେ 8 ବର୍ଷ ଲେଖାଏଁ କମିଲେ ତାହେଲେ ଟୋଟାଲ କମିବ 40 ବର୍ଷ। 40 ବର୍ଷ କମିଲେ 8 ବର୍ଷ ପୂର୍ବରୁ ଯେଉଁ ଛୁଆଟା ଯେତେବେଳେ ଜନ୍ମ ହେଲା, ଛୁଆଟା ଯେତେବେଳେ ଜନ୍ମ ହେବା ପୂର୍ବରୁ ତାହେଲେ 4 ଜଣ ମେମ୍ବର ଥିଲେ, 4 ଜଣ ମେମ୍ବରଙ୍କର ବୟସ ହେଇଥିଲା ମିଶିକି 60 ବର୍ଷ, ତାହେଲେ ଜଣଙ୍କର ମେମ୍ବର ହେବ ଆଭରେଜ ହେବ 15 ବର୍ଷ। The ratio of present ages of A and B is 9:10. After 4 years, their ratio becomes 11:12. ଆପଣ ଏହାକୁ ଦୁଇଟି ଉପାୟରେ କରିପାରିବେ। ଫାଷ୍ଟ ଉପାୟଟି କ'ଣ? ପ୍ରଥମେ ଆମେ ନେବା present ages of A and B ଦେଇଛି 9:10। ମନେକର ବର୍ତ୍ତମାନ ଏ ର ବୟସ ହେଉଛି 9x ଆଉ ବି ର ବୟସ ହେଉଛି 10x। ପ୍ରଶ୍ନ ଅନୁସାରେ 4 ବର୍ଷ ପରେ, after 4 years, after 4 years ପରେ ଏ ର ବୟସ ହେଇଯିବ 9x plus 4। ଠିକ୍ ସେଇଭଳି ବି ର ବୟସ ହେଇଯିବ 10x plus 4। ତାଙ୍କର କେତେ କହିଛି? 11:12। ତାହେଲେ ରେସିଓଟା ହେଇଛି 11:12। ଆମେ ନେଇକି ଏଟାକୁ ଏଠି ଗୁଣିଦେବା, 12 ଇଣ୍ଟୁ 9x plus 4, ଠିକ୍ ସେଇଭଳି 11 ଇଣ୍ଟୁ 10x plus 4। ଏଟାକୁ କଲା ମାନେ 12 ଏଟା ଗୁଣିଦେଲେ 12 ନୂଆ 108 ଏକ୍ସ ପ୍ଲସ୍ 12 ଚଉ 48। ଠିକ୍ ହେଲେ 11 ଦଶା 110 ଏକ୍ସ ପ୍ଲସ୍ 11 ଚଉ 44। ଏଇଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? 108x minus 110x is equal to 44 minus 48। ତାହେଲେ ଟୋଟାଲ ହେଲା minus 4x is equal to minus 4। ତାହେଲେ ଏକ୍ସଟା କେତେ ହେବ? Minus 4 by minus 4 is equal to 1। ସେ କହୁଛି, what is age of present age? ତାହେଲେ ଏର ପ୍ରେଜେଣ୍ଟ ଏଜ୍ ଆମେ ନେଇଥିଲେ 9x, ଏକ୍ସଟା ଯଦି 1 ହେଲା ତାହେଲେ ଏର ପ୍ରେଜେଣ୍ଟ ଏଜ୍ ହେବ 9 କେ 9। ଠିକ୍ ସେଭଳିଆ ବିର ପ୍ରେଜେଣ୍ଟ ଏଜ୍ ହେବ ବିର ପ୍ରେଜେଣ୍ଟ ଏଜ୍ ହେବ 9 ଦୁନେ 18। ଏଠି ଦେଖ, ଅପସନରେ ଏର ପ୍ରେଜେଣ୍ଟ ଏଜ୍ରେ ଏଠି ଅପସନରେ ଦେଇନି। ଅପସନ୍ ଆପଣ ଗୋଟେ ଇଏ କରିକି ଆଡ଼୍ କରିପାରିବେ 9 ଇୟର୍। ଠିକ୍ ସେଭଳି ଏଟା ତ ଗୋଟିଏ ଉପାୟ କହିଲି, ଆଉ ଗୋଟେ ଉପାୟ କହିଦେଉଛି, ଆପଣମାନେ ଭଲ ଭାବରେ ମନେ ରଖିବେ। ଏଟା ହେଲା ଫାଷ୍ଟ ଉପାୟ। ଏଇଭଳି ଉପାୟରେ ଆପଣମାନେ ବାହାର କରିପାରିବେ, କିନ୍ତୁ ଏଇ ଉପାୟଟି ଟିକେ ଲେଙ୍ଗଦି ରହିବ। କିନ୍ତୁ ଆଉ ଗୋଟେ ଉପାୟ ମୁଁ କହିବି, ଯାହାକି ଆପଣଙ୍କ ପାଇଁ ସର୍ଟ ରହିବ। ସେ ଉପାୟଟି କ'ଣ ଦେଖନ୍ତୁ। ସେକେଣ୍ଡ ଉପାୟ। ସେକେଣ୍ଡ ଉପାୟରେ ଆମେ କ'ଣ କରିପାରିବା? ପ୍ରଥମେ ଏ ଆଉ ବି କି ତାଙ୍କର ରହିଥିଲା 9:10। After 4 years, after 4 years ପରେ ତାଙ୍କର ହେଇଯିବ 11:12, ତାଙ୍କର ରେସିଓ ହେଇଗଲା। ତାହେଲେ ସେ କହୁଛି, ପ୍ରଥମେ ଆମେ ଦେଖିବା ଆଙ୍କ ଭିତରେ ଗ୍ୟାପ୍ କେତେ ରହିବ। ଯେତେ ବୟସ ବଢ଼ିଲେ ମଧ୍ୟ ତାଙ୍କର ସବୁବେଳେ ଗ୍ୟାପ୍ଟା ସମାନ ରହିଥାଏ। ଏଠି ଗ୍ୟାପ୍ଟା କେତେ ରହୁଛି? 1। ଏଠି ବି ଗ୍ୟାପ୍ ରହୁଛି 1। କିନ୍ତୁ ଏଠି ଥିଲା, ଧର ଏଠି 9 ବର୍ଷ ଥିଲା, 9 ବର୍ଷରୁ ଏଠି ଚେଞ୍ଜ ହେଇଛି 11 ବର୍ଷ। 11 ବର୍ଷ ମାନେ 2 ବର୍ଷର ଗ୍ୟାପ୍ ରହୁଛି। କିନ୍ତୁ ସେ କହିଛି କି 2 ବର୍ଷ ପାଇଁ ଆଫ୍ଟର 2 ଇୟର୍ର ଗ୍ୟାପ୍ ରହିଛି, କିନ୍ତୁ ଏହା 2 ବର୍ଷର ଗ୍ୟାପ୍ ନୁହେଁ, ଆଫ୍ଟର 4 ଇୟର୍ସ। ଆଫ୍ଟର 4 ଇୟର୍ସ ଅର୍ଥ ଆମେ ଏଠାରେ 2 ଗୁଣିବା। 2 ଗୁଣିଲେ ଆଫ୍ଟର 4 ଇୟର୍ ହେଇଯିବ। ଠିକ୍ ସେଭଳି ଆମେ 9ରେ ଗୁଣିଦେବା 2, 9ରେ ଗୁଣିଦେଲେ 2 ହେଇଗଲା 18। 18 ବର୍ଷ ହେଇଯିବ ଏର ବୟସ। ଠିକ୍ ସେଭଳି ବିର ବୟସ ହେଇଯିବ 20। ତାହେଲେ ଏଇ କ୍ୱେଶ୍ଚନର ଆନ୍ସର ହେବ option A, that is 18 years. ଯେଉଁ ପୂର୍ବ ଉପାୟଟା କହିଥିଲି, କ'ଣ ଟିକେ କେଉଁଠି ଟିକେ ମିଶାଣ ଫେଡ଼ାଣ ଟିକେ ଭୁଲ ରହିଛି, ଆପଣମାନେ ଆଉ ଥରେ ଟିକେ ଦେଖିନେବେ। If cost price of 20 articles is equal to selling price of 25 articles, what is the profit or loss percentage? Profit or loss percentage ଟି କେଉଁଟି? ଯଦି ଆମେ ଏଇଟାକୁ କେମିତି କରିବା? ଏମିତି କରିବା, cost price of 20 articles is equal to selling price of 25 articles. ତାହେଲେ ଏପଟୁ ନେଇଯିବା, CP by SP is equal to 25 by 20। ସେ କହୁଛି CP, ଆମର CPଟା 25 ବେଳେ SPଟା ରହୁଛି 20। ତାହେଲେ ତାର ଆମର କେତେ ଟଙ୍କାର ଏଠି 5ରେ ଲସ୍ ହେଉଛି? କେତେ ଉପରେ? 25 ଉପରେ। କେତେ ପରସେଣ୍ଟ? 5 ବାଇ 25, 5ରେ କାଟିଲେ 5, 5ରେ କାଟିଲେ 20, is equal to 20%। ତାହେଲେ ଆମର ଏଠି ପ୍ରଫିଟ୍ ଆଉ ଲସ୍ ହେଉଛି 20%। ପୂର୍ବ କ୍ୱେଶ୍ଚନଟା ମୁଁ ଆଉ ଥରେ ଟିକେ କରିଦେଉଛି, ଅନ୍ୟ ଉପାୟଟା ଯେଉଁଟା କହିଥିଲି ଆପଣଙ୍କୁ। ଏବେ ତ ସେକେଣ୍ଡ ଉପାୟରେ ଆମର ଆନ୍ସରଟା ଠିକ୍ ବାହାରି ପଡ଼ିଲା, କିନ୍ତୁ ସେଇ ଉପାୟରେ କ'ଣ ଗୋଟେ ଭୁଲ ଗୋଟେ ହେଇଥିଲା, ସେଟାକୁ ଟିକେ ଦେଖିଦେବା ଏବେ। କ'ଣଟା ଭୁଲ ହେଇଥିଲା, କେଉଁଠି କେଉଁଠି ମିଶାଣ ଫେଡ଼ାଣ ଟିକେ ଭୁଲ ହେଇଯାଇଛି, ସେଟାକୁ ମୁଁ ଆଉ ଥରେ ଡିସ୍କସନ୍ କରୁଛି, ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। ପ୍ରଥମେ ଥିଲା, ମନେକର ଏର ବୟସ ହେଲା 9x, ବିର ବୟସ ହେଲା 10x। ତାହେଲେ 4 ବର୍ଷ ପରେ ଏର ବୟସ ହେବ 9x plus 4, ବିର ବୟସ ହେବ 10x plus 4। 4 ବର୍ଷ ପରେ ତାଙ୍କ ରେସିଓ ହେବ 11 ବାଇ 12। ଆମେ ଏଠି ନେଇଯିବା, 12ରେ ଗୁଣିବା 9x plus 4, ଠିକ୍ ସେଇଭଳି 11ରେ 10x plus 4 ଗୁଣିବେ। ତାହେଲେ ଏଇଟା ହେଇଯିବ 12 ନୂଆ 108 ଏକ୍ସ ପ୍ଲସ୍ 12 ଚଉ 48, ଏଟା ହେବ 11 ଦଶା 110 ଏକ୍ସ ପ୍ଲସ୍ 11 ଚଉ 44। ତାହେଲେ ଏଇଟା ହେଇଯିବ 108 ଏକ୍ସ ମାଇନସ୍ 110 ଏକ୍ସ, 44 ମାଇନସ୍ 48। ଏଇଟା ହେଇଗଲା ମାଇନସ୍ 2 ଏକ୍ସ। ମୁଁ ଏଇଟା କରିଦେଇଥିଲି ମାଇନସ୍ 4 ଏକ୍ସ, ସେଥିପାଇଁ ଆମର ଟିକେ ଆନ୍ସରଟା ଭୁଲ ବାହାରିଥିଲା। ତାହେଲେ ଏକ୍ସର ଭ୍ୟାଲୁଟା ହେବ -4 by -2 is equal to 2। ତାହେଲେ ଏଠି ଏର ବୟସ ହେଇଯିବ 9x, 9 into 2 is equal to 18। ବିର ବୟସ ହେଇଯିବ 10 into 2 is equal to 20। ଆମର ଏଇଟା ଠିକ୍ ବାହାରିଲା ଏଥର। ତାହେଲେ ଏଠି ଅପସନ୍ଟା ଆଉ କୌଣସି ଏଇ ଅପସନ୍ଟିର କୌଣସି ଆବଶ୍ୟକତା ନାହିଁ। ଏ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। A man complete a work in 12 days. Working together with his son, they complete it in 8 days. How many days will son alone take? ସେ କହୁଛି ଗୋଟିଏ ମଣିଷ, ତାହେଲେ ଏଠି ଲେଖିବା ମ୍ୟାନ୍। ମ୍ୟାନ୍ଟି କାମଟିକୁ କମ୍ପ୍ଲିଟ୍ କରେ 12 ଦିନରେ, ଠିକ୍ ସେଭଳି ମ୍ୟାନ୍ ଆଉ ସନ୍ ମିଶିଗଲେ କାମଟି କମ୍ପ୍ଲିଟ୍ କରନ୍ତି 8 ଦିନରେ। ଆମେ କ'ଣ କରିବା ନା ଏମାନଙ୍କର ଲସାଗୁ ନେଇଯିବା। 12 8ର ଲସାଗୁ ହେଉଛି 24। ତାହେଲେ ମ୍ୟାନ୍ର ଏଫିସିଏନ୍ସି ହେଉଛି 24ରେ 12 ହେଲେ 2। ମ୍ୟାନ୍ ଆଉ ସନ୍ର ଏଫିସିଏନ୍ସି ମିଶିକି ହେଉଛି 3। ତାହେଲେ ଏଫିସିଏନ୍ସି କ'ଣ? ସେ ଦିନକୁ 2 କାମ କରିବ, ଇଏ ଦିନକୁ 3 କାମ କରିବ। ତାହେଲେ ସେ ଟୋଟାଲ 3, ଯଦି ମ୍ୟାନ୍ ଆଉ ସନ୍ ମିଶିକି ହେଉଛି 3, ତାହେଲେ ସନ୍ର ଏଫିସିଏନ୍ସି ହେଉଛି 1। 3 ମାଇନସ୍ 2 is equal to 1। ଯେହେତୁ ମ୍ୟାନ୍ର ଏଫିସିଏନ୍ସି 2, ମ୍ୟାନ୍ ଆଉ ସନ୍ର ମିଶିକି ହେଲା 3, ତାହେଲେ ସନ୍ର ଏଫିସିଏନ୍ସି ହେବ 1। ତାହେଲେ ସନ୍ଟି କେତେ ଦିନରେ ସାରିବ? ସନ୍ଟି ସାରିବ 24 ବାଇ 1 is equal to 24 ଦିନ ତାକୁ ଲାଗିବ ଏଇ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ। A sum of money doubles itself in 6 years at a simple interest. In how many years will it become 5 times itself? ସେ କହୁଛି sum of money double ହେଇଯାଏ 6 ବର୍ଷରେ, ସିମ୍ପଲ ଇଣ୍ଟରେଷ୍ଟରେ ଡବଲ ହେଇଯାଏ, କେତେ ବର୍ଷରେ ଏହା 5 ଟାଇମ୍ ହେଇଯିବ? ଗୋଟେ ମନେକର ସମ୍ ଅଫ୍ ମନିଟା ହେଉଛି ପି, ପିଟା ହେଇଯାଉଛି 2P। ଏ 2P, ପିଟା 2P ହେବା ପାଇଁ ତାହେଲେ ତାର ଇଣ୍ଟରେଷ୍ଟଟା କେତେ? ପି କେତେ ବର୍ଷ ଲାଗୁଛି? 6 ବର୍ଷ। ଠିକ୍ ସେଇଭଳି ଏ ପିଟା କେତେ ହେବ? 5P। 5P ମାନେ ଇଣ୍ଟରେଷ୍ଟ କେତେ ହେବ? 4P। ପିରୁ 4P କି ଇଣ୍ଟରେଷ୍ଟ କେତେ ଗୁଣା ବଢ଼ିଗଲା? 4 ଗୁଣା। ଠିକ୍ ସେଇଭଳି ଆମର ଇୟର୍ଟି ମଧ୍ୟ ବଢ଼ିଯିବ 4 ଗୁଣା, ହେଇଗଲା 24। ଅର୍ଥ 24 ବର୍ଷରେ ଏହା ହେଇଯିବ 5 ଗୁଣା। A boat moves downstream at 20 km per hour and upstream at 10 km per hour. What is the speed of the river current? ସେ କହୁଛି ରିଭର କରେଣ୍ଟର ସ୍ପିଡଟି କ'ଣ? ବୋଟ୍ଟା ମୁଭ୍ସ କରୁଛି ଡାଉନ୍ ଷ୍ଟ୍ରିମ୍। ଯଦି ସେ ଡାଉନ୍ ଷ୍ଟ୍ରିମ୍ ମୁଭ୍ କରୁଥିବ, ତାହେଲେ ସେଇ ସମୟରେ ବୋଟ୍ର ତା ସହିତ ରିଭରର, ବୋଟ୍ ଆଉ ରିଭରର ମିଶିକି ଯାଉଥିବେ, ସେଇ ସ୍ପିଡରେ ସେମାନେ ଯାଉଥିବେ। ତାହେଲେ ବୋଟ୍ ଆଉ ରିଭର ମିଶିକି ହେଉଛି 20 କିଲୋମିଟର ପର ଆୱାରରେ ଯାଉଛନ୍ତି। ଅପଷ୍ଟ୍ରିମ୍ କହୁଛି ମାନେ ଯେତିକି ବୋଟ୍ର ଥିବ ରିଭରର ଫେଡ଼ିକି, ତାହେଲେ ସେଟା ହେଉଛି 10 କିଲୋମିଟର, 10 କିଲୋମିଟର। ତାହେଲେ ବୋଟ୍ ଅପଷ୍ଟ୍ରିମ୍ କହିଲା ମାନେ boat minus river, boat speed minus river speed। ଠିକ୍ ସେଇଭଳି ଡାଉନ୍ ଷ୍ଟ୍ରିମ୍ କହିଲା ମାନେ ବୋଟ୍ ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍। ଆମେ ଏଟାକୁ ଯଦି ମିଶାଇ ଦେବା, ତାହେଲେ ଏଟା ହେଇଯିବ, ଏଟା କଟିଗଲା, ତାହେଲେ ଏଟା ହେଲା 2 boat stream is equal to 30। ତାହେଲେ ବୋଟ୍ର ସ୍ପିଡ଼ଟା ହେବ 30 ବାଇ 2 ହେଲା 15। ଆମେ ଏଇ 15ଟାକୁ ନେଇକି ଏଠି ପୁଟ୍ କରିଦେଲେ 15 plus R is equal to 20। ତାହେଲେ ରିଭର କରେଣ୍ଟର ସ୍ପିଡ଼ଟା ହେଉଛି 20 ମାଇନସ୍ 15 is equal to 5। ଆପଣମାନେ ଏଇଭଳି ଭାବେ କରିବେ। ଡାଉନ୍ ଷ୍ଟ୍ରିମ୍ଟା ହେଉଛି ବୋଟ୍ ଆଉ ରିଭର, ବୋଟ୍ର ସ୍ପିଡ୍ ପ୍ଲସ୍ ରିଭର ସ୍ପିଡ୍। ଅପଷ୍ଟ୍ରିମ୍ ହେଉଛି ବୋଟ୍ର ସ୍ପିଡ୍। ଆମେ ରିଭରଟାକୁ କାଟିକି, କରେଣ୍ଟଟା ଯେତିକି ଜୋରେ ଆସୁଛି, ଆମେ ଯଦି ବୋଟ୍ଟା ଉପରକୁ ନେଇକି ଯିବା, ତାହେଲେ ଆର କରେଣ୍ଟଟାକୁ କାଟିକି ଆମକୁ ଯିବାକୁ ପଡ଼ିବ। Find the least number which when divided by 9, 12, 16 and 30 leaves a remainder of 3 in each case. ସେ କହୁଛି କାହା ଦ୍ୱାରା, ଏଇ ଅପସନ୍ ଭିତରୁ କାହା ଦ୍ୱାରା ଆମେ ଯଦି ଭାଗ କରିବା ଏମାନଙ୍କୁ, ତାହେଲେ ସବୁବେଳେ ରିମାଇଣ୍ଡର ଆମର ଶେଷ ଫଳଟା ସବୁବେଳେ ରହିବ 3। ଏଇଟାକୁ କେମିତି କରିବା? ଆମେ ଏମାନଙ୍କର ଲସାଗୁ ନେଇଯିବା। 9, 12, 16 ଆଉ 30ର ଲସାଗୁ ନେଇଯିବା। କେମିତି କରିବା? ଏମିତି କରିବା। 3 3 9, 3 6 12, ଏଟା ରହିଲା 16, 3 ଦଶା 30। ଠିକ୍ ସେଭଳି ଏଟା କେଉଁଟା କଟିବ? 3 2, 2 3 4, 2 ଅଷ୍ଟା 16, 2 ପଞ୍ଚା 10। ପୁଣି କାଟିଲେ 3 2 କେ 2, 2 6 8, 2 ପଞ୍ଚା 10। ଆମର ଟୋଟାଲ ଲସାଗୁ ହେଲା 3 ଦୁନେ 6, ଦୁନେ 12 ତିରି 36, 36 ପଞ୍ଚା 180, 180 ଚଉ 720। 720 ହେଲା ଲସାଗୁ। ସେ କହୁଛି ରିମାଇଣ୍ଡର ରହିବ ଇନ୍ କେସ୍ ସବୁବେଳେ 3 ରହିବ। ତାହେଲେ 720ରେ ଆମେ 3 ମିଶାଇଦେବା। 720 3 ମିଶାଇଲେ 723। ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର ହେଉଛି option A, 723। A train 280 meter long traveling at 63 km per hour ରେ ସେ ଟ୍ରାଭେଲ କରୁଛି, crosses a platform in 32 seconds। 32 second ରେ ପ୍ଲାଟଫର୍ମକୁ କ୍ରସେସ୍ କରୁଛି। What is the length of the platform? ସେ କହୁଛି ଟ୍ରେନ୍ଟା ଯେତେବେଳେ ପ୍ଲାଟଫର୍ମକୁ, ଏଇଟା ଧର ଗୋଟେ ପ୍ଲାଟଫର୍ମ ଅଛି, ଟ୍ରେନ୍ଟା ପ୍ଲାଟଫର୍ମକୁ ଯେତେବେଳେ କ୍ରସ୍ କରିବ, ସେ ଟ୍ରେନ୍ଟା ନିଜର ଦୂରତା ସହିତ ପ୍ଲାଟଫର୍ମର ଦୂରତାକୁ ଅତିକ୍ରମ କରିବ। ଟ୍ରେନ୍ଟା କେତେ ସ୍ପିଡ଼ରେ ଯାଉଛି? 63 kilometre per hour ସ୍ପିଡ଼ରେ ଯାଉଛି। ଆମେ 63 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପ୍ରଥମେ ଆଗେ କନଭର୍ଟ କରିଦେବା। ଆକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆମେ 5/18 ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ଏଟା ହେଇଯିବ 9 ଦୁନେ 18, 7 9 ସତା 63, 7 ପଞ୍ଚା 35 ବାଇ 2, 35 ବାଇ 2 ମିଟର ପର ସେକେଣ୍ଡରେ ସେ ଗତି କରୁଛି। ସେ 35 ବାଇ 2 ମିଟର ପର ସେକେଣ୍ଡରେ ଯାଇଛି। କେତେ କେତେ ସେକେଣ୍ଡ ସେ ଅତିକ୍ରମ କରିଛି? ପ୍ରତି ସେକେଣ୍ଡକୁ ଯାଉଛି 35 ବାଇ 2 ମିଟର। ତାହେଲେ ସେ 32 ସେକେଣ୍ଡରେ କେତେ ଯିବ? 35 ବାଇ 2 ଇଣ୍ଟୁ 32। ଏଟା ଗୁଣିଦେଲେ, କାଟିଦେଲେ 16, 16 ଆକୁ ଯଦି ଗୁଣିବା, 16 ପଞ୍ଚା 80ରୁ ଶୂନ ହେଲା 8, 16 ତିରି 48, 8 56, 48 8 56। ତାହେଲେ ସେ ଟ୍ରେନ୍ଟି ଟୋଟାଲ ଅତିକ୍ରମ କରିଛି 560 ମିଟର, 560 ମିଟର। କିନ୍ତୁ ଟ୍ରେନ୍ର ଦୂରତା ଆଙ୍କ ଭିତରେ ହେଉଛି 218 ମିଟର। ଆମେ ଏଟାକୁ ଯଦି ସବଷ୍ଟ୍ରାକ୍ଟ କରିଦେବା, ହେଇଗଲା 2 4 2 4 3, 342। ଏହାର ଆନ୍ସର ହେବ option A, 342 metre. If three equal cubes of side A are placed adjacently in a row, what is ratio of total surface area of a new cuboid to sum of surface areas of three cubes? ସେ କହୁଛି ଏଇଭଳି ଭାବେ ଏଇଟା ହେଲା ଫାର୍ଷ୍ଟ କ୍ୟୁବ୍, ତା ସହିତ ଆଉ ଗୋଟେ କ୍ୟୁବ୍ ଅଛି, ସେକେଣ୍ଡ କ୍ୟୁବ୍, ହେଲା ଥାର୍ଡ କ୍ୟୁବ୍। ଏଇଭଳି ଭାବେ ରହିଛନ୍ତି, ତିନିଟା କ୍ୟୁବ୍ ପ୍ଲେସ୍ ହେଇକି ଅଛନ୍ତି। ଯଦି ତିନିଟା କ୍ୟୁବ୍ ପ୍ଲେସ୍ ହେଇକି ଅଛନ୍ତି, what is the ratio of total surface area of new cuboid? ଏ ତିନିଟାଙ୍କ କ୍ୟୁବ୍ ପ୍ଲେସ୍ ହେଇକି ଗୋଟେ କ୍ୟୁବଏଡ୍ ଏଇଠି ଗୋଟେ ପ୍ରସ୍ତୁତ କରିଛନ୍ତି। ଯଦି କ୍ୟୁବଏଡ୍ ପ୍ରସ୍ତୁତ କଲେ, ତାହେଲେ କ୍ୟୁବଏଡ୍ର ଏଇଠି ଲେନ୍ଥ କ'ଣ ହେଇଯିବ? 3a। ଠିକ୍ ସେଇଭଳି ବ୍ରେଡ୍ଥ କ'ଣ ହେଇଯିବ? ବ୍ରେଡ୍ଥ ହେଇଗଲା ଏ, ଆଉ ହାଇଟ୍ ହେଇଗଲା ସେଇ ଏ। ଏଟା ରହିଲା ଏ, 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 ହାଇଟ୍ ରହିଗଲା ଏ। ତାହେଲେ ତାଙ୍କର ସର୍ଫେସ୍ ଏରିଆ କେତେ ହେବ? ଟୋଟାଲ ସର୍ଫେସ୍ ଏରିଆ ହେଇଯିବ 2 into 3a square plus a square plus 3a square ହେଇଯିବ 3 3 6 1 7, 7 ଦୁନେ 14 a square। 14 a square ହେଉଛି ଏଇ କ୍ୟୁବଏଡ୍ର ଟୋଟାଲ ସର୍ଫେସ୍ ଏରିଆ। ଠିକ୍ ସେଭଳି ଆମେ ଯଦି ଗୋଟା ଗୋଟା ଅଲଗା ଅଲଗା ଯଦି କରିବା, ତାହେଲେ ପ୍ରଥମଟାର ହେବ ବି ସେଇ ଏ ସ୍କୋୟାର, ଦ୍ୱିତୀୟଟାରେ ବି ସେଇ ଏ ସ୍କୋୟାର, ତୃତୀୟଟାରେ ବି ସେଇ a square, a square, a square, a square। 3 into 6 a square, ଆମର ତିନିଟା ତିନିଟା ରହିବ, 6 ଏ ସ୍କୋୟାର, ତାହେଲେ ହେଇଯିବ 18 a square। 18 a square ରହିବ। ଯଦି ଆମେ ଗୋଟା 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 ଯଦି କରିବା, ତାହେଲେ ସେ କହୁଛି what is the ratio of total surface new cuboid? New କ୍ୟୁବଏଡ୍ର 14 A square, ତା ସହିତ surface area of three cubes, three କ୍ୟୁବ୍ସର surface area ହେଉଛି 18 ଏ ସ୍କୋୟାର। ଏଟାକୁ କାଟିଦେଲେ ହେଇଯିବ 7/9। 7/9 ହେଉଛି 7:9। ଯଦି ଆପଣ ବୁଝି ନ ପାରିବେ, ତାହେଲେ କମେଣ୍ଟରେ ଜଣାଇବେ, ମୁଁ ନେକ୍ସଟ କ୍ଲାସ୍ରେ ଏହାକୁ ଆଉଥରେ ମଧ୍ୟ ଆଲୋଚନା କରିଦେବି। ଏବେ ଦେଖିବା ରିଜନିଂର 10ଟା କ୍ୱେଶ୍ଚନ୍। ଆମେ ମ୍ୟାଥର 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ଏବେ ଦେଖିବା ରିଜନିଂର 10ଟା question. Pointing to Mona, woman said he is pointing to a man. Pointing to a man, ଏଟା ହବ ମ୍ୟାନ୍। ପଏଣ୍ଟିଂ, ଏଟା ହବ pointing to a man. A woman said he is the son of the brother of my mother. How is the man related to the woman? ତାହେଲେ ଏଇ ଯେଉଁ ମ୍ୟାନ୍ ଆଉ ଓମ୍ୟାନ୍ ଭିତରେ ରିଲେସନଟା କ'ଣ ରହିବ, ସେଇଟାକୁ କହୁଛି। ଏଇଟାକୁ ପ୍ରଥମ କରିବା ପାଇଁ ଆମେ କେଉଁଠୁ ଷ୍ଟାର୍ଟ କରିବା ଏଇ କ୍ୱେଶ୍ଚନଟାକୁ କରିବା ପାଇଁ? ସେ କହୁଛି ଓମେନ୍ଟା ପଏଣ୍ଟ କରୁଛି। ଆମେ ଲେଖିଦେବା ପ୍ରଥମେ ଓମେନ୍। ଓମେନ୍ଟାକୁ ପଏଣ୍ଟ କଲା। ଓମେନ୍ କହୁଛି he is the son, ଏ ଲୋକଟା ହେଉଛି he is the son of the brother of my mother. ସେ କହୁଛି ଓମ୍ୟାନ୍ର ମଦର। ପ୍ରଥମେ ଆଗେ ଅଫ୍ my ମଦରରୁ ଆଗେ ଷ୍ଟାର୍ଟ କରିବା, ଆମେ ଆନ୍ସର କରିବା। Of my mother, of my mother ଅର୍ଥ ଓମ୍ୟାନ୍ର ମଦର। ଓମ୍ୟାନ୍ର ମଦର ଧର ଆମେ ଦେବା ଏମିତି। ଆଉ ଗୋଟେ ମନେ ରଖିଥିବେ, ଫିମେଲ୍ ପାଇଁ ସବୁବେଳେ ୟୁଜ୍ କରିବେ ସର୍କଲ୍, ମେନ୍ ପାଇଁ ସବୁବେଳେ ୟୁଜ୍ କରିବେ ରେକ୍ଟାଙ୍ଗଲ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ସେ କହୁଛି ମ୍ୟାନ୍ ମଦରର brother is the son of the brother of my mother. My ମଦରର brother, ମାଇ ମଦରର ବ୍ରଦର ହେଉଛି ଇଏ। ମାଇ ବ୍ରଦରର ବ୍ରଦରର ସନ୍, ମାନେ ଆମେ ଏପଟରୁ ଧୀରେ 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 ଏପଟକୁ ଆସିବା। ସନ୍ ଅଫ୍ the brother, ବ୍ରଦରର ପୁଅ, ବ୍ରଦରର ପୁଅ। ତାହେଲେ ଏଇଠୁ କ'ଣ ଦେଖିଲେ? ଇଏ ହେଉଛି ବ୍ରଦରର ପୁଅ, ତା ଅର୍ଥ ଏଇ ଲୋକଟାର ମାମୁଁର ପୁଅ। ଯେଉଁ ଲୋକଟାକୁ ସେ ପଏଣ୍ଟ ଆଉଟ୍ କରୁଥିଲା, ସେ ଲୋକଟା ହେଉଛି ତା ମାମୁଁର ପୁଅ। ମାମୁଁର ପୁଅ ଯଦି ଆମେ ତାକୁ କହିବା କଜିନ୍, କଜିନ୍ ବ୍ରଦର। ସେ ଲୋକଟି ହେଉଛି ଏ ଓମ୍ୟାନର କଜିନ୍ ବ୍ରଦର। ଜାଣିପାରିଲେ କେମିତି ଆମେ ଷ୍ଟାର୍ଟ କଲେ? ପ୍ରଥମେ ଆଗେ ଅଫ୍ my ମଦରରୁ ଷ୍ଟାର୍ଟ କଲେ, ତାପରେ ଗଲେ ବ୍ରଦର ପାଖକୁ, ବ୍ରଦରରୁ ତାପରେ ଆସିଲେ ସନ୍ ପାଖକୁ। ଆପଣମାନେ ଏଇଭଳି ଭାବେ କରିବେ। In a certain secret code language, TOP is coded as SNO. How will freeze be coded in that sum system? ସେ କହୁଛି TOP ଟା ଯଦି SNO, ତାହେଲେ ଫ୍ରିଜ୍ଟା କେତେ ହେବ? ଆମେ ଏଇଭଳିଆ ଦେଖିବା, TOP SNO, ତାହେଲେ ହେଇଛି O ରୁ P ରୁ ଏଟା ଗୋଟେ -1 ହେଇଛି, ଗୋଟେ ଖସିଛି ତଳକୁ। ଠିକ୍ ସେଇଭଳି O ରୁ ମାଇନସ୍ ହେଇଛି ଗୋଟେ, T ରୁ ମାଇନସ୍ ହେଇଛି। ତାହେଲେ ଏସ୍ ପରେ ଟି, ଏନ୍ ପରେ ଓ, ଓ ପରେ ପି। ଆମେ ଠିକ୍ ସେଇଭଳି ଫ୍ରିଜ୍ଟାକୁ ମଧ୍ୟ କରିପାରିବା। ସବୁଟାରେ ଆମେ ଗୋଟେ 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 ମାଇନସ୍ କରିଦେବା। -1 କଲେ ଇର ଏଟା ହେଇଯିବ ଡି, ଏଟା ହେଇଯିବ ୱାଇ, ଏଟା ହେଇଯିବ ଡି, ଏଟା ହେଇଯିବ ଡି, ଏଟା ହେଇଯିବ କ୍ୟୁ, ଏଟା ହେଇଯିବ ଇ। ତାହେଲେ ଦେଖିବା EQDDYD କେଉଁଠି ଅପସନ୍ରେ ଅଛି। ଏହାର ଏଇଟାର ଅପସନ୍ରେ ଅଛି EQDDYD। ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଏ। ଆପଣମାନେ ସବୁଟା ଭଲ ଭାବରେ ମନେ ରଖିଥିବେ। ଏର କେତେ 1, ବିର 2, ଟିର 20, ଏଇଭଳି ଭାବେ ସବୁଗୁଡ଼ାକୁ ମନେ ରଖିଥିବେ। ଆପଣଙ୍କୁ ଏକ୍ଜାମରେ କରିବା ପାଇଁ ସୁବିଧା ହେବ। ଗୋଟେ direction based question. Rashmita walks. Direction based କ୍ୱେଶ୍ଚନକୁ solve କରିବା ପାଇଁ ପ୍ରଥମେ ଆପଣ ଏଇଭଳିଆ ଲେଖିଦେବେ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଯେମିତିକି ଆପଣଙ୍କର ଆଉ କନଫ୍ୟୁଜ୍ ହେବେ ନାହିଁ କେଉଁ ଦିଗ ମଧ୍ୟରେ। ତାପରେ ଆପଣ କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ କରିବେ। କେମିତି ଷ୍ଟାର୍ଟ କରିବେ? ସେ ଦେଇଛି Rashmita walks 10 kilometre south. Rashmita ମନେକର ଏଇଠି ରହିଛି। ସେ କହୁଛି ପ୍ରଥମେ 10 କିଲୋମିଟର ସେ ସାଉଥକୁ ଗଲା। ସାଉଥକୁ ଗଲା ମାନେ ଆମେ କେଉଁଠିକି ଯିବା? ତଳପଟକୁ। କେତେ କିଲୋମିଟର ସେ ଯାଇଛି? 10 କିଲୋମିଟର। ଲେଖିଦେଲେ 10 କିଲୋମିଟର। ତାପରେ ସେ କହୁଛି ଟର୍ନସ୍ ଲେଫ୍ଟ। ଯଦି ସେ ଏପଟକୁ ମୁହଁ କରିକି ଯାଉଛି, ତାହେଲେ ତା ରାଇଟ୍ଟା ହେବ ଏପଟ, ଲେଫ୍ଟଟା ହେବ ଏପଟ। ସେ କହୁଛି ଟର୍ନସ୍ ଲେଫ୍ଟ, ଲେଫ୍ଟକୁ ବୁଲିଲା, ତାହେଲେ ଲେଫ୍ଟକୁ ଏଇଠି ବୁଲିଲା। କେତେ ବାଟ ଗଲା? ଟେନ୍ସକୁ ବୁଲିକି ଗଲା 25 କିଲୋମିଟର। ପୁନର୍ବାର ଯଦି ସେ ଏମିତି ବୁଲୁଛି, ତାହେଲେ ତା ରାଇଟ୍ ହେଇଯିବ ଏଇଟା, ଲେଫ୍ଟ ହେଇଯିବ ଏପଟଟା। ଲେଫ୍ଟ ପୁନର୍ବାର ବୁଲିଲା and walks 40 metre. Left ବୁଲିକି ସେ ଗଲା, ଏଇଭଳିଆ ଗଲା 40 କିଲୋମିଟର। ଏଇଟା ଗଲା 40। ଏଇଟା ଟିକେ ବଙ୍କା ହେଇଯାଉଛି, ଏଇଟା ସିଧା ରହିବ। 40 ଗଲା। ଦେନ୍ ସେ ଟର୍ନସ୍ ରାଇଟ୍। ରାଇଟ୍ ମାନେ ଏପଟକୁ ଯିବ ନା ଏପଟକୁ ଯିବ? ସେ ଟର୍ନସ୍ ହେଲା ରାଇଟ୍ ମାନେ ଏପଟକୁ ଗଲା। କେତେ ବାଟ ଗଲା? 5 କିଲୋମିଟର। ସେ ବର୍ତ୍ତମାନ ଥିଲା ଏଇଠି, ବର୍ତ୍ତମାନ ଅଛି ଏଇଠି। ତାହେଲେ ସେ କେମିତି ଅନେଇଛି? ଏମିତି ଅନେଇଛି। ସେ ଏଇଠୁ ଏଇଠି କେଉଁ ଦିଗରେ ଅଛି? ଏମିତି ଦିଗରେ ଅଛି। ଏମିତି ଦିଗରେ ଅର୍ଥ ଏଇ ଦିଗରେ ସେ ଅଛି। ଏଇ ଦିଗରେ ଅର୍ଥ ଅଛି, ଅର୍ଥାତ୍ ନର୍ଥ ଇଷ୍ଟ ଦିଗରେ ସେ ପ୍ରଥମେ ଷ୍ଟାର୍ଟରେ ସେ ନର୍ଥ ଇଷ୍ଟ ଦିଗରେ ବର୍ତ୍ତମାନ ସେ ରହିଛି। ତାହେଲେ ଏ କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ବି, ନର୍ଥ ଇଷ୍ଟ। ମୋତେ ଲାଗୁଛି ଆପଣମାନେ ବୁଝିପାରିଥିବେ। ଏବେ ଦେଖିବା ଷ୍ଟେଟମେଣ୍ଟ କନକ୍ଲୁଜନ କ୍ୱେଶ୍ଚନ୍। କହୁଛି ଷ୍ଟେଟମେଣ୍ଟ କ'ଣ ଦେଇଛି? All rats are snakes. ଆପଣ କେମିତି କରିବେ? ଅଲ୍ ର୍ୟାଟ୍ସ, ଏଇଟା ନେଇଗଲେ rat. All rats are snakes, ଏଟା ହେଉଛି ସ୍ନେକ୍ସ। ଅଲ୍ ର୍ୟାଟ୍ସ ଅର୍ଥ ସ୍ନେକ୍ସ ଅର୍ଥ ର୍ୟାଟ୍ଟା ସବୁଟା ରହିଲା ସ୍ନେକ୍ ଭିତରେ। ସେ କହୁଛି no snake is a cat. ଏଇଟା ହେଉଛି ଗୋଟେ କ୍ୟାଟ୍। ନୋ ସ୍ନେକ୍ ଅର୍ଥାତ୍ କ୍ୟାଟ୍ ଆଉ ସ୍ନେକ୍ ଭିତରେ କୌଣସି ସମ୍ପର୍କ ନାହିଁ। ଏବେ ଦେଖିବା କନକ୍ଲୁଜନରେ କ'ଣ କହୁଛି। No rat is a cat. ଯଦି ସ୍ନେକ୍ ସହିତ କ୍ୟାଟ୍ର କିଛି ସମ୍ପର୍କ ନାହିଁ, ର୍ୟାଟ୍ଟା ରହୁଛି ସ୍ନେକ୍ ଭିତରେ, ତାହେଲେ ଅଟୋମେଟିକାଲି ର୍ୟାଟ୍ଟାର କ୍ୟାଟ୍ ସହିତ କିଛି ସମ୍ପର୍କ ରହିବନି। ତା ଅର୍ଥ କନକ୍ଲୁଜନ ୱାନ୍ଟା ଆମର ଠିକ୍ ଅଛି। ଠିକ୍ ସେଭଳି all snakes are rats. All snakes କେମିତି ର୍ୟାଟ୍ ହେବ କି? ର୍ୟାଟ୍ଟା ଅଳ୍ପ କେତେଟା ରହିଛି, ସ୍ନେକ୍ସର କିଛି ଭାଗ ରହିଛି ର୍ୟାଟ୍। ସେଥିପାଇଁ ଅଲ୍ ସ୍ନେକ୍ସଟାକୁ ଆମେ ର୍ୟାଟ୍ କହିପାରିବା ନାହିଁ। ତାହେଲେ ଏଟାରେ କନକ୍ଲୁଜନଟା ଏଟା ଭୁଲ ଅଛି। ତାହେଲେ ଏଇଠି କ୍ୱେଶ୍ଚନ ଆନ୍ସର ହେଉଛି option A, only conclusion I. Choose the letter cluster group which is odd different from the remaining three option. ସେ କହୁଛି ଆମର ତିନିଟା ଅପସନ୍ ଚାରିଟା ଦେଇଛି, ଚାରିଟା ଭିତରୁ କୋଉଟା ଅଲଗା? ଏଇଠି ଦେଖନ୍ତୁ, ବି ସି ଡି ଗୋଟା ଉପରେ 1 + 1 1 + 1 ହେଇକି ଅଛି, K L M N A, କିନ୍ତୁ ଏଇଠି ଗୋଟେ ଡିଫରେନ୍ସ ରହିଯାଇଛି, K L M N A। ଏଠି ଏଲ୍ଟା ବଦଳରେ ଆସିଛି କେ ପରେ ଏମ୍ ଏ, ଆଗେ +2 ହେଇଛି, ତାପରେ ହେଇଛି +1। ଏଠି କ'ଣ ହେଇଛି? +1 +1। ଏଠି କ'ଣ ହେଇଛି? +1 +1। ତା ଅର୍ଥ ଏଇଟା କେବଳ +2 ଆଉ +1 ଅଛି, ଏଟା ହେଲା +2 +1। ସେଥିପାଇଁ ଏଇ ଅପସନ୍ଟା ଅଡ୍ ଅନ୍ୟମାନଙ୍କ ଅପେକ୍ଷା, option B. If train is called bus, train କୁ କୁହାଯାଏ bus, bus is called tractor, tractor is called car, car is called scooter. What is used to plough a field? ଆମେ ଗୋଟେ ଫିଲ୍ଡକୁ ଚାଷ କରିବା ପାଇଁ କ'ଣ ବ୍ୟବହାର କରିଥାଉ? ଫିଲ୍ଡକୁ ଚାଷ କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି ଟ୍ରାକ୍ଟର। ଫିଲ୍ଡକୁ ଚାଷ କରିବା ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି? ଆମେ ବ୍ୟବହାର କରିଥାନ୍ତି ଟ୍ରାକ୍ଟର। ଟ୍ରାକ୍ଟରକୁ ସେ ଏଠି କ'ଣ କହୁଛି? ଟ୍ରାକ୍ଟରକୁ କହୁଛି କାର୍। ତା ଅର୍ଥ ଏଇ କ୍ୱେଶ୍ଚନ ଆନ୍ସର ହେବ option B, that is car. Select the word which is odd, least like the other options in the group. ସେ କହୁଛି ୟାଙ୍କ ଭିତରୁ କେଉଁଟା ଅଡ୍? ଜୁଲାଇଟା ଆମେ ଜାଣିଛନ୍ତି 31 ଦିନିଆ, ମେଟା 31 ଦିନିଆ, ନଭେମ୍ବରଟା 30 ଦିନିଆ, ଅଗଷ୍ଟଟା 31 ଦିନିଆ। ତାହେଲେ ଏଠି ଜଣାପଡ଼ିଯାଉଛି ନଭେମ୍ବର ମାସଟା ହେଉଛି ଅଲଗା। In how many ways can four children be arranged to stand in a straight line such that two specific children A and B are always together? ମନେକର ଚାରିଟା ଷ୍ଟୁଡେଣ୍ଟ ଅଛନ୍ତି, ସେ କହୁଛନ୍ତି ଆମେ କିପରି ଭାବେ ରଖିପାରିବା ଚାରିଟା ଷ୍ଟୁଡେଣ୍ଟକୁ, କେଉଁ ଆରେଞ୍ଜରେ ରଖିପାରିବା ଯାହାକି ଏ ଆଣ୍ଡ ବିଟା ସବୁବେଳେ ସାଙ୍ଗରେ ରହିବେ। ମନେକର ଚାରିଜଣ ଷ୍ଟୁଡେଣ୍ଟ ଅଛନ୍ତି ସି ଡି, ଆମେ ପ୍ରଥମେ ଏ ବିଟାକୁ ଗୋଟେ ୟୁନିଟ୍ ଧରିବା, ସିଟାକୁ ଗୋଟେ ୟୁନିଟ୍, ଡିଟାକୁ ଗୋଟେ ୟୁନିଟ୍। ପ୍ରଥମେ ଏଟା କେତେଟା ଥ୍ରୀର ଫ୍ୟାକ୍ଟୋରିଆଲ ଆରେଞ୍ଜମେଣ୍ଟରେ ସେମାନେ ପ୍ରଥମେ ରହିବେ। ତିନିଟା ୟୁନିଟ୍ ରହିବେ ମାନେ ଥ୍ରୀର ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି 3 into 2 into 1 is equal to 6। ତାପରେ କିନ୍ତୁ ଏ ବି ଯେଉଁ ଦୁଇ ଜଣଙ୍କୁ ଆମେ ଗୋଟେ ୟୁନିଟ୍ ନେଇଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ସେମାନେ ବସିପାରିବେ ଏପଟ ସେପଟ ହେଇକି। ତାହେଲେ ଏମାନେ କେଉଁ, ଏମାନେ ବସିବେ ଟୁ ଫ୍ୟାକ୍ଟୋରିଆଲ ଆରେଞ୍ଜମେଣ୍ଟରେ। ଟୁ ଫ୍ୟାକ୍ଟୋରିଆଲ ହେଉଛି 2 into 1 is equal to 2। ତାହେଲେ ଟୋଟାଲ କେତେଟା ଆରେଞ୍ଜମେଣ୍ଟ ହେବ? ଟୋଟାଲ ଆରେଞ୍ଜମେଣ୍ଟ ହେବ 6 into 2 is equal to 12। ଅର୍ଥାତ୍ ଆମେ 12ଟା ୱେରେ ଏମାନଙ୍କୁ ବସେଇ ପାରିବା। ତାର ଆନ୍ସର ହେବ option B. A pointer is hired to serially number 100 flats individually from 1 to 100. How many times will he write digit 1? ସେ କହୁଛି 1ରୁ 100 ଭିତରେ ସିରିଆଲ ନମ୍ବର ଯଦି କରିବା, ତାହେଲେ ସେ କେତେ ଥର ଏକଟାକୁ ସେ ଲେଖିବ? ଆମେ କେତେ ଥର ଲେଖିବା? ପ୍ରଥମେ ଆମେ ଦେଖିବା ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ 1, 11, 21, 31, 41, 51, 61, 71, 81, 91। ଏଟା ଦେଖିଲେ, ତାହେଲେ ୟୁନିଟ୍ ଡିଜିଟ୍ କେତେଟା? ୟୁନିଟ୍ ଡିଜିଟ୍ ଏଠି 10ଟା ଜାଗାରେ ରହିଛି। ତାହେଲେ ପ୍ରଥମେ ଆଗେ ଦେଖିଲେ 10। ତାପରେ ଦେଖିବା 10th digit. 10th digit କେଉଁଟା? 11, 12, 13, 14, 15, 16, 17, 18, 19, 19। ଏଠି ଟୋଟାଲ କେତେଟା ଏକ ରହିଲା? 1, 2, 3, 4, 5, 6, 7, 8, 9ଟା। ଟୋଟାଲ ରହିଲା 9ଟା। ଏଠି ଟୋଟାଲ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। ଟୋଟାଲ ଏଠି ରହିଲା 9ଟା। ସରି, ଆଉ ଗୋଟେ ବି ଅଛି, 10ଟା ବି ମଧ୍ୟ ରହିବ। 10ଟା ବି ଗୋଟେ 10 ଡିଜିଟ୍। ତାହେଲେ ଟୋଟାଲ ରହିଲା 10ଟା। ଏଠି ବି ରହିଲା 10ଟା। ତାହେଲେ ଆଉ ଗୋଟେ ବଳି ପଡ଼ିଲା 100ର, 100ର ହେଲା ଏକଟା। ତାହେଲେ ଟୋଟାଲ କେତେଟା ରହିପାରିବ? ତାହେଲେ ସେ ଟୋଟାଲ 21 ଥର ସେ ଲେଖିବ ଏକ ଏକ। ଟୋଟାଲ ଲେଖିବ 21 ଥର। ମୁଁ ଏଟା କଲି ବୋଲି ଆପଣମାନେ ପାଟିରେ ମଧ୍ୟ ହିସାବ କରିପାରିବେ। ଆମର ଆଜିର ଶେଷ କ୍ୱେଶ୍ଚନ୍ ଗୋଟେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚନ୍ ଦେଇଛି, "All men are dogs." ଆମେ ନେବା କେମିତି? ଏଇଟା ହେଲା men, all men are ସବୁ ମେନ୍ ହେଉଛନ୍ତି ଡଗ୍। ଠିକ୍ ସେଭଳି all dogs are cat, ଏଇ ସବୁ ଡଗ୍ ଗୁଡ଼ିକ ହେଉଛନ୍ତି କ୍ୟାଟ୍, ସବୁ ଡଗ୍ ଗୁଡ଼ିକ କ୍ୟାଟ୍। ବୁଝିପାରୁଛନ୍ତି କେମିତି କରାହେଉଛି? ଅଲ୍ ମେନ୍ ଆର୍ ଡଗ୍, ତା ଅର୍ଥ ଡଗ୍ ଭିତରେ ରହିଲା men. All dog are cat, ତା ଅର୍ଥ ଡଗ୍ଟା ରହିଲା କ୍ୟାଟ୍ ଭିତରେ। ତାହେଲେ ସେ କନକ୍ଲୁଜନ କହୁଛି all men are cats, all men are cats। ଯେହେତୁ ଡଗ୍ଟା ଭିତରେ ମେନ୍ ରହୁଛି ଆଉ ଡଗ୍ଟା କ୍ୟାଟ୍ ଭିତରେ ରହୁଛି, ସେଥିପାଇଁ ମେନ୍ଟା ମଧ୍ୟ କ୍ୟାଟ୍ ଭିତରେ ରହିବ। ସେଥିପାଇଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏଟା ଠିକ୍ ଅଛି। All cats are men, all କ୍ୟାଟ୍ସଟା main କଦାପି ହେଇପାରିବ ନ ହେଇପାରିବ, ସେଟା ସେମିତି କିଛି କହିହେବନି। କେମିତି? କାରଣ କ୍ୟାଟ୍ର କେତେ ଭାଗରେ ରହିଛି ମେନ୍, ସମସ୍ତ ଭାଗରେ ରହିନାହିଁ। ସେଥିପାଇଁ ଏଇ କନକ୍ଲୁଜନଟି ଭୁଲ ଅଛି। ସେଥିପାଇଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଏଥିସହିତ ଆମେ ଆପଣଙ୍କ ସହିତ 65 ଇମ୍ପୋର୍ଟାଣ୍ଟ MCQ discussion କଲୁ, ମ୍ୟାଥର 10ଟା, ରିଜନିଂର 10ଟା ଆଉ ଜିଏସ୍ର ଅନ୍ୟ ସବୁ ଚାପ୍ଟର ଗୁଡ଼ିକରୁ 45ଟା କ୍ୱେଶ୍ଚନ୍। ଯଦି କୌଣସି ବି କ୍ୱେଶ୍ଚନ୍ରେ ଆପଣଙ୍କର ଡାଉଟ୍ ଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏହିପରି ମୁଁ ଆଗକୁ ଆହୁରି ଗୁଡ଼ାଏ ସେସନ୍ ନେଇ ଆସିବି, ଯାହାଦ୍ୱାରା ଯେଉଁ କ୍ୱେଶ୍ଚନ୍ରେ ଆପଣଙ୍କର ଡାଉଟ୍ ଥିବ, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ସେ କ୍ୱେଶ୍ଚନ୍ଟିର ବୁଝେଇଦେବି। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ଆପଣଙ୍କର ସାଙ୍ଗମାନେ ଯେଉଁମାନେ କି ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ତାକୁ ଆପଣମାନେ ଆପଣଙ୍କ ଭିଡ଼ିଓ ମଧ୍ୟ ସଜେଷ୍ଟ କରିପାରିବେ। ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।